ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଘରର କାମ ବିଷୟରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି, ଯେଉଁ ଭିଡ଼ିଓ ଆପଣଙ୍କ ପାଇଁ କିଛି ଇନଫର୍ମେଟିଭ୍ ହେବ ବୋଲି ମୁଁ ଭାବୁଛି। ସବୁ ଭିଡ଼ିଓରେ ଚେଷ୍ଟା କରି କିଛି ଇନଫର୍ମେସନ୍ ଦେବା ପାଇଁ, ଆଜି ବି ସେଇ ସେମ୍ ଚେଷ୍ଟା ହିଁ କରିବି। ଯେଉଁ ଆଉଟଡୋର୍ ମାଇକା କିଣିବା ପାଇଁ ମୁଁ ଯାଇଥିଲି, ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ସେ ଏବେ ପଳେଇ ଆସିଛି। ଇନର୍ ମାଇକା ପେଷ୍ଟ ହେଇସାରିଥିଲା, ଇଏ ବାହାର ପଟେ ପେଷ୍ଟ ହେବ। ଏବେ ଏଠି ତଳେ ଅଛି, ଉପରକୁ ଯାଇନି। ଇପୋକ୍ସି ଏ କାମ କିଛି ବାକି ଥିଲା, ଯାହାକି ସେମାନେ ତଳେ କିଛି କରିଥିଲେ ଆଉ ଉପର ଏଇ ଏରିଆ ବାକି ଥିଲା। ଇଏ ହେଉଛି ଷ୍ଟୋର୍ ରୁମ୍, ଷ୍ଟୋର୍ ରୁମ୍ ବାକି ଥିଲା। ଦେନ୍ ଏଇ ଷ୍ଟୋର୍ ରୁମ୍ର ଫ୍ରଣ୍ଟର ଏଇ ଯେଉଁ ଜାଗା, ମାନେ ଛାତ, ଦୁଇ ଛାତକୁ ଯିବା ପାଇଁ ଯେଉଁ ପ୍ଲେସ୍ ଅଛି, ଏଇ ଜାଗା ସବୁ ବାକି ଥିଲା। ତ କାଲି ସେମାନେ ଆସିକି ଏତିକି କରିଦେଇ ଯାଇଛନ୍ତି। ତଳେ ଯେଉଁଠିକି ଆମର ବାଲକୋନି ଅଛି ସେ ଜାଗା ଆଉ ଏଣ୍ଟ୍ରାନ୍ସର ଫ୍ରଣ୍ଟରେ ସେଇ ଜାଗା ବି ବାକି ଅଛି ଇପୋକ୍ସି ହେବା ପାଇଁ। ଆଉ ଇପୋକ୍ସି ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ସବୁ କହିଦେଇଥିଲି, ଖାଲି ଆଉ ଥରେ ଦେଖେଇ ଦେଉଛି। ଏଇ ଗୋଲ୍ଡେନ୍ କଲର୍ର କିଛି ଲିକ୍ୱିଡ଼ ଟାଇପ୍ର ଜିନିଷ ଆ ଭିତରେ ଫିଲ୍ କରାହୁଏ। ଇପୋକ୍ସି କରିଦେଲେ ଆଉ ଜମା ବି ପାଣି ଯିବ ନାହିଁ, ଟାଇଲ୍ସର ଯେଉଁ ଗ୍ୟାପ୍ ରହୁଛି ତା ଭିତରକୁ ପାଣି ଯିବ ନାହିଁ। ତ ବାଥରୁମ୍ କେମିତି ଆମେ ୱାଟର୍ ପ୍ରୁଫ୍ କରିପାରିବା ଗୋଟେ କୋଶ୍ଚିନ୍ ଥିଲା। ତ ସେଠି ବି ଆମେ ଇପୋକ୍ସି କରିପାରିବା ଆଉ ଡକ୍ଟର ଫିକ୍ସିଟ୍ ଲଗେଇଲେ ବାଥରୁମ୍ରେ ବିଲକୁଲ ବି ଆଉ ଆପଣଙ୍କର ପାଣି ଯିବ ନାହିଁ ଟାଇଲ୍ସର ଭିତରକୁ କିମ୍ବା ଟାଇଲ୍ସ ଖରାପ ହେବ ନାହିଁ। ଇଏ ଷ୍ଟୋର୍ ରୁମ୍, ଷ୍ଟୋର୍ ରୁମ୍ ଭିତରେ ବି ପୁରା ଇପୋକ୍ସି ହେଇଯାଇଛି। ଇପୋକ୍ସି ଦୁଇ ପ୍ରକାରରେ କାମ କରିବ, ଯେମିତିକି ସୁନ୍ଦର ଦେଖାଯିବ, ଯେମିତିକି ଏ ଗ୍ୟାପ୍ରେ ଆମେ ଗୋଲ୍ଡେନ୍ କଲର୍ ଦେଇଛେ ତ ସୁନ୍ଦର ଦେଖାଯିବ, ତା ସହିତ ପାଣି ଯିବ ନାହିଁ। ମେନ୍ ପର୍ପସ୍ ହେଉଛି ପାଣି ନ ଯିବା। କେମିତି ଘର ପୋଛାପୋଛି କଲେ ୟା ଭିତରକୁ ପାଣି ଯିବ ନାହିଁ, ତ ବହୁତ ଶୀଘ୍ର ଟାଇଲ୍ସ ଖରାପ ହେବ ନାହିଁ। ତ ଟାଇଲ୍ସ ଭିତରକୁ ଯଦି ପାଣି ଯାଏ, ସେ କ'ଣ କରେ, ସେଇଠୁ ଟାଇଲ୍ସକୁ ଉଠେଇଦେବ। ତ ଗୋଟେ ପିସ୍ ଉଠିଲା, ତାପରେ ଆମକୁ ସବୁ ଉଠେଇବାକୁ ପଡ଼ିବ, ସବୁ ବାଡ଼େଇକି ଭାଙ୍ଗିବାକୁ ପଡ଼ିବ। ତ ଏ ହୁଏ, ମାନେ ଶୀଘ୍ର ଶୀଘ୍ର ନୁହେଁ, କିଛି ବର୍ଷ ଗ୍ୟାପ୍ରେ ହୁଏ। ଏଠି ଯେଉଁ ଟାଇଲ୍ସ ଲାଗିଛି, ଇଏ ଉଡ଼େନ୍ ଫିନିଶ୍ର, ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ସେ ଯେତେବେଳେ ଟାଇଲ୍ସ ଲଗେଇଥିଲୁ, ଏତେ ମାନେ ଭାବିନଥିଲୁ କି ଏତେ ଭଲ ଦେଖାଯିବ। ଆଉ ଇଏ ବି ଟ୍ରେଣ୍ଡରେ ଅଛି ବର୍ତ୍ତମାନ କୁଆଡ଼େ, ମାନେ ରୁମ୍ ଭିତରେ ବି ଆମେ ଏମିତି ଉଡ଼େନ୍ ଟେକ୍ସଚର୍ ଲଗେଇବା କଥା। ଯେତେବେଳେ ମୁଁ ଇଣ୍ଟେରିୟର୍ ବିଷୟରେ ବେଶୀ ସର୍ଚ୍ଚ କଲି, ସେଠି ମୁଁ ଜାଣିପାରିଲି କି ଆମେ ୱାର୍ଡ଼ରୋବକୁ ଯଦି ମାନେ ଉଡ଼େନ୍ ଟଚ୍ରେ ରଖିବା, ତାହେଲେ ଆମେ ଫ୍ଲୋର୍କୁ ବି ମାନେ ଉଡ଼େନ୍ ଟାଇଲ୍ସରେ ଏମିତି ଆମେ ଲଗେଇଦେବା, ତାହେଲେ ସେ ବହୁତ ସୁନ୍ଦର ଲୁକ୍ ଆସିବ। ତ ଆମେ ସେତେବେଳେ ଏତେ ନଲେଜ୍ ନଥିଲା, ଖାଲି ଏଇ ଜାଗାରେ ଆମେ ଏମିତି ଉଡ଼େନ୍ ଟେକ୍ସଚର୍ର ଟାଇଲ୍ସ ପକାଇ ଦେଇଥିଲୁ। ତ ପରେ ଦେଖିକି ଲାଗିଲା କି ନାଇଁ, ରୁମ୍ରେ କରିଥିଲେ ବି ଭଲ ହେଇଥାନ୍ତା। କିନ୍ତୁ ଏ ଟାଇଲ୍ସ ଏତେ ପ୍ଲେନ୍ ନୁହେଁ, ଯେମିତିକି ମାନେ ତଳେ ଯେତେବେଳେ ରୁମ୍ରେ ଯେମିତି ଟାଇଲ୍ସ ପଡ଼ିଛି, ସିଏ ଯେମିତି ପ୍ଲେନ୍ ଲାଗେ ହାତକୁ, ଇଏ ସେମିତି ନୁହେଁ, ମାନେ ଗ୍ଲସି ନୁହେଁ। ଆପଣ ଆକୁ ମ୍ୟାଟ୍ ବୋଲି କହିପାରିବେ। ଯେଉଁ ମ୍ୟାଟ୍ ଫିନିଶ୍ରେ ଜିନିଷ ଥାଏ, ମାନେ ଏଇ ମାଇକାରେ, ଖାସ କରି ମାଇକା କହିଲେ ଲାମିନେଟ୍ରେ ଯେମିତି ଖାସ କରି ଆମେ ଗ୍ଲସି ଆଉ ମ୍ୟାଟ୍ ଏ ଦୁଇଟା କଲର୍ ବିଷୟରେ ବେଶୀ ଜାଣିପାରେ। ତ ଏ ଟାଇଲ୍ସରେ ବି ଠିକ୍ ସେଇଭଳିଆ ଭାବନ୍ତୁ। ଇଏ ପୁରା ମ୍ୟାଟ୍ରେ ଆଉ ଇଏ ଗ୍ଲସି ନୁହେଁ। ତଳେ ଯେଉଁଟା ପଡ଼ିଛି ସିଏ ଗ୍ଲସି ଫିନିଶ୍ରେ। ତ ଆପଣ ଯଦି ନୂଆ ଟାଇଲ୍ସ ଲଗେଇବାକୁ ଚାହୁଁଥିବେ, ନିଜ ଘରର ଫର୍ଣ୍ଣିଚର୍ ତ କାଫି ମାନେ ଆମର ଉଡ଼୍ର ହିଁ ସବୁ ରହୁଛି, ତ ତାର ପଲିସ୍ ବି ଏ କଲର୍ ପଳେଇ ଆସିବ, ଆପଣଙ୍କୁ ମାଇକା ବି ଏ କଲର୍ର ମିଳିଯିବ, ତାହେଲେ ଆପଣ ଫ୍ଲୋର୍ ବି ଏମିତି ଉଡ଼େନ୍ ଟେକ୍ସଚର୍ରେ ବା ଉଡ଼େନ୍ କଲର୍ରେ କରିପାରିବେ। ଆଉ ମ୍ୟାଟ୍ କଲର୍ ନେବେ, ଉଡ଼୍ କଲର୍ରେ ସବୁବେଳେ ମ୍ୟାଟ୍ କଲର୍ ନେବେ, ଗ୍ଲସି ନେବେନି। କାମ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ହେଇଛି, ଆଜି ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଗୋଟେ ପିଲର୍ ଥିଲା, ଯିଏକି ଏମିତି ହାଫ୍ ସର୍କଲ୍ ଭଳିଆ ଦେଖାଯାଉଥିଲା। ତ ସେମାନେ ତାକୁ ପ୍ୟାନେଲିଂ କରିଛନ୍ତି। ପ୍ୟାନେଲିଂ କହିଲେ ତା ଉପରେ କିଛି ଯେଉଁ HDMRର ସିଟ୍ ମୁଁ ଆପଣଙ୍କୁ କହିଥିଲି, ସେଇ HDMR seat ଦେଇକି ଏମିତି ପ୍ୟାନେଲିଂ କରିଛନ୍ତି, ଯେମିତିକି ଆ ତଳେ ରହିବ କଟନ୍ ରହିବ। ଏଠି ଏଇ ଯେଉଁ ମାନେ ହୋଲ୍ ଅଛି, ତା ଭିତରେ କଟନ୍ର ରଡ଼୍ ରହିବ, ତା ଭିତରେ କଟନ୍ ହ୍ୟାଙ୍ଗ ହେବ। ତ ଏଠି ସେମାନେ ଯେମିତି ସ୍କୋୟାର ବକ୍ସ କରିଦେଲେ, ଇଏ ଆଉ ଜଣା ପଡ଼ିଲା ନାହିଁ କି ଏଠି ଏମିତି କିଛି ସର୍କଲ୍ ଭଳିଆ ଜିନିଷ ଅଛି। ତ ହାଫ୍ ସର୍କଲ୍ ଭଳିଆ ଦେଖାଯାଉଥିଲା, ସେଇଟା ମିଶିଗଲା ତା ସହିତ। ତ ଏଇ ଜାଗାଟା ଟିକେ ଭଲ ଦେଖାଯାଉଛି। ଆଉ ଏଠୁ ଏମିତି ପ୍ୟାନେଲିଂ ଉଠିକି ଗଲା। ତ ସେଠି ମୁଁ ତାଙ୍କୁ କହିଲି ଗୋଟେ ପଟି ସେଠି ଦେଇଦିଅନ୍ତୁ, ଯେମିତିକି ମ୍ୟାଚିଂ ହେଇଯିବ। ସପୋଜ୍ ଆମେ ଉଡ଼େନ୍ କଲର୍ ଏଠି ମାଇକା ପେଷ୍ଟ କରାହେବ, ତ ଉଡ଼୍ କଲର୍ଟା ପୁରା ଏଇଠୁ ଏମିତି ଷ୍ଟାର୍ଟ ହେଇକି ଏମିତି ଉପରେ ଯାଇକି ସେଇଠି ଏଣ୍ଡ ହେବ। ତ ପୁରା ଲାଗିବ କି ୟୁ ସେପ୍ର ଗୋଟେ ଜିନିଷ। ଏ ତଳୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏ ତଳୁ ଏଇଠୁ ଷ୍ଟାର୍ଟ ହେଇଛି ପୁରା ବଡ଼ ପିଲର୍। ତ ଯଦି ନ ଦିଆଯାଇଥାନ୍ତା, ତାହେଲେ ସି ସେପ୍ ଭଳିଆ ହେଇଥାନ୍ତା। ବାକି ଏ ଜାଗା ହେଉଛି କଟନ୍ ପାଇଁ ଛଡ଼ା ହେଇଛି, ମଝିରେ ଯେଉଁ ଗ୍ୟାପ୍ ରହିଲା।
ବାଲକୋନିରେ ବି କିଛି ଚେଞ୍ଜେସ୍ ହେଇଛି, ଯେମିତିକି ଏଠି ଗୋଟେ ଡୋର୍ ଲାଗିବାର ଥିଲା। ତ ସେ ଡୋର୍କୁ ଆମେ କେଉଁ ମ୍ୟାଟେରିଆଲରେ ଲଗେଇବୁ ବୋଲି ଭାବୁଥିଲୁ। ତ ସେମାନେ କହିଲେ କି ଆମେ ମାନେ ପ୍ଲାଇରେ ଟ୍ରାଏ କରିବା। ତ ଆମେ ଗୋଟେ ଭିଡ଼ିଓ ଦେଖିଲୁ କି ସେଥିରେ ଅଛି ହିଡ଼େନ୍ ଡୋର୍ର ଗୋଟେ ଅପସନ୍ ଥିଲା। ହିଡ଼େନ୍ ମାନେ ଲୁଚି ଯାଉଥିବ ଡୋର୍, ବିଲକୁଲ ଜଣା ବି ପଡ଼ିବ ନାହିଁ। ତ ସେଇଭଳି ଏଠି କିଛି ମାଇକା କିମ୍ବା କିଛି ଜିନିଷ, ଲୋୱର୍ସ, ଏଇସବୁ କିଛି ଜିନିଷ ପେଷ୍ଟ କରାହେଇକି ତାକୁ ମାନେ ହିଡ଼େନ୍ ଡୋର୍ କରାହେବ। ତ ହିଡ଼େନ୍ ଡୋର୍ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇଲେ ସେତେବେଳେ ଆପଣ ଜାଣିପାରିବେ। ଏ ୱାଲ୍ରେ ବି କିଛି ଜିନିଷ କରାହେବାର ଅଛି, ଇଏ ହେଇନି ବର୍ତ୍ତମାନ। ଏ ଡୋର୍ ପ୍ୟାନେଲିଂ ହେଇଯାଇଛି ଆଉ ଏଠି ଲାଗିଯାଇଛି ଡୋର୍, ଏଇ ଡୋର୍। ଆଉ ଏ ଡୋର୍କୁ ସେମାନେ ହିଡ଼େନ୍ ଡୋର୍ କରିବେ। କିଛି ପ୍ୟାଟର୍ନ ଅଛି, ଲୋଭର୍ସ ପ୍ୟାଟର୍ନ, ତାହାକୁ ଲଗେଇଦେଲା ପରେ ଇକ୍ୱାଲ୍ ଦେଖାଯିବ, ମାନେ ଡୋର୍ ଆଉ ୱାଲ୍ ଭିତରେ କୌଣସି ଡିଫରେନ୍ସ ରହିବ ନାହିଁ। ତ ସେତେବେଳେ ଜଣାପଡ଼ିବ ନାହିଁ କି ଏଠି ଡୋର୍ ଅଛି। ଆମେ ପ୍ରେସ୍ କଲେ ଭିତରକୁ ଯେତେବେଳେ ଡୋର୍ ଖୋଲିଯିବ, ସେତେବେଳେ ଆମେ ଜାଣିବା କି ତା ଭିତରେ ମାନେ ଡୋର୍ ଅଛି ବା ଏଠି ଗୋଟେ ରାସ୍ତା ଅଛି କୁଆଡ଼େ ଯିବା ପାଇଁ। ବର୍ତ୍ତମାନ ଆପଣଙ୍କୁ ମୁଁ ଗେଷ୍ଟ ରୁମ୍ ଦେଖାଇ ଦେଉଛି। ଗେଷ୍ଟ ରୁମ୍ରେ ପ୍ରାୟ ଯେଉଁ ଆମର ୱାର୍ଡ଼ରୋବ୍ର କାମ ଥିଲା, ସେ ପ୍ରାୟ ହେଇଯାଇଛି। କିନ୍ତୁ ଭିତର ଯେଉଁ ଡିଭାଇଡ଼ର ସବୁ ଲାଗିବ, ସେଲ୍ଫ ଡିଭାଇଡ଼ର, ସେସବୁ ଲାଗିନି। ଏଠି ଗୋଟେ ଜାଗା ଖାଲି ଅଛି, ଫାଙ୍କା ଅଛି। ଏଠି ଗୋଟେ ଡ୍ର ଲାଗିବ, ସେଥିପାଇଁ ଇଏ ଫାଙ୍କା ଅଛି। ତଳେ ଡୋର୍ ଲାଗିଯାଇଛି। ସେମିତି ଅନ୍ୟ ସବୁ ଜାଗାରେ ବି ଏମିତି ଡୋର୍ ଲାଗିଯାଇଛି, କିନ୍ତୁ ଯେଉଁ ସେଲ୍ଫ ଦିଆଯିବ, ସେ ସେଲ୍ଫ ଦିଆଯାଇନି। ଏଠି ବି ଦେଖନ୍ତୁ, ଏସବୁ ଅଳ୍ପ ଅଳ୍ପ ହିଞ୍ଜେସ୍ ଲାଗିଛି। ହିଞ୍ଜେସ୍ ପୁରା କମ୍ପ୍ଲିଟ୍ ଲାଗିନି। ଆକୁ କୁହନ୍ତି ହିଞ୍ଜେସ୍, ଯାହାକୁ ଆମେ କବ୍ଜା କହୁଛେ, ତାକୁ କୁହନ୍ତି ହିଞ୍ଜେସ୍। ତ ସିଏ ଲାଗିଛି। ଏଠି ବି ସେମିତି ଇଏ ଭ୍ୟାକ୍ୟୁମ୍ କ୍ଲିନର୍କୁ ଏଠି ରଖିଦେଇଛନ୍ତି। ଯେଉଁମାନେ ଇପୋକ୍ସି କରୁଥିଲେ, ତ ତାଙ୍କ ଜିନିଷ ଏଠି ରଖିଦେଇଛନ୍ତି। ଏଠି ୱାର୍ଡ଼ରୋବ୍ ଭିତରେ ୟାକୁ ଖୋଲିବା ବହୁତ କଷ୍ଟକର, ହ୍ୟାଣ୍ଡେଲ୍ ନାହିଁ ନା, ଲାଗିନି ବର୍ତ୍ତମାନ ସୁଦ୍ଧା। ଦେଖନ୍ତୁ, ଏଠି ଡ୍ର କରିଦେଇଛନ୍ତି ସେମାନେ। ଏଠି ଦୁଇଟା ଡ୍ର ଅଛି, ତା ସେପଟେ ଆହୁରି ଡ୍ର ଅଛି। ତ ଆପଣଙ୍କୁ ଟିକେ ଅନ୍ଧାରିଆ ଲାଗିପାରେ, କାହିଁକିନା ଏଠି ସବୁ ଝରକା ବନ୍ଦ ଅଛି। ଆଉ ତଳେ ଯେଉଁ ସେଲ୍ଫ ଡିଭାଇଡ଼ର ଦେବେ, ସେସବୁ ଦିଆଯାଇନି। ତ ଏଇ ଜାଗାରେ ମୁଁ ଗୋଟେ ଡିଭାଇଡ଼ର ଦେବି ବୋଲି ଭାବିଛି, ଯେଉଁଟାକି ମାନେ ପରେ ଆମେ ଚାହିଁଲେ ରିମୁଭ୍ କରିପାରିବା। ଯଦି ଆମେ କେବେ ଦରକାର ହେଲା, ତାହେଲେ ଲଗେଇବା। ଏମିତି ହାଇଟ୍ ବାଲା ଗୋଟେ ସେଲ୍ଫ ହେଲେ ଆମେ ଏଠି ଯେଉଁ ଟ୍ରଲି ଆଟାଚ୍ ସବୁ ରହୁଛି, ସେ ସବୁକୁ ଆମେ ରଖିପାରିବା ଆରେଞ୍ଜ କରିକି। ତ ଏଇ କଥା ମୁଁ ତାଙ୍କୁ କହିଦେଇଛି, ଆଉ ଥରେ ତାଙ୍କୁ ରିମାଇଣ୍ଡ କରିବାକୁ ପଡ଼ିବ। ଏମାନେ କାମ କରିବା ଭିତରେ ବହୁତ ଜିନିଷ ଭୁଲି ଯାଆନ୍ତି, ତ ବାରମ୍ବାର ଏମାନଙ୍କୁ ରିମାଇଣ୍ଡ କରିବାକୁ ପଡ଼େ। ଆଉ ସେମାନେ ଏଇ ଜାଗାରେ ଯେଉଁ ଡୋର୍ ଅଛି, ମୁଁ ଦେଖାଉଛି ଆପଣଙ୍କୁ, ଆ ଭିତରେ ବି କିଛି ଜିନିଷ ତାଙ୍କର ଅଛି। ତ ଏଠି ବି ସେମାନେ ଦୁଇଟା ବଡ଼ ବଡ଼ ସେଲ୍ଫ ଦେବେ। ବହୁତ ବଡ଼ ଏରିଆ ଅଛି। ଏ ଗେଷ୍ଟ ରୁମ୍ ହିଁ ଆମର ସବୁଠାରୁ ବଡ଼ ରୁମ୍। ତ ଏଠି କାଫି ମାନେ ଅଧିକ ଜାଗା ଅଛି ସେଲ୍ଫ ପାଇଁ। ଆଉ ଏଠି ଚାରିଟା ଡ୍ର ଦେଇଛନ୍ତି, କାଫି ବଡ଼ ବଡ଼ ଡ୍ର। ଦେଖିପାରୁଥିବେ, ଏତେ ବଡ଼ ଡ୍ର। ତ ଆ ଭିତରେ କେତେ ଜିନିଷ ରହିଯିବ ଏ ଡ୍ର ଭିତରେ। ଏଠି ଚାରିଟା ଡ୍ର ଏମିତି ତଳକୁ ତଳ ଅଛି। ଇଏ ଯେମିତି ଗୋଟେ ଚାରିଟା ନୁହେଁ, ତିନିଟା ରହୁଛି। ତିନିଟା ଡ୍ର ମୋତେ ଚାରିଟା ଭଳିଆ ଲାଗୁଥିଲା। ଇଏ ସବୁ କାମ କମ୍ପ୍ଲିଟ୍ ହେଇଗଲା ପରେ ତାପରେ ମୁଁ ଆପଣଙ୍କୁ କହିବି କ'ଣ କ'ଣ କେଉଁ ଜାଗାରେ ମାନେ ମୁଁ ନୂଆ ଲଗେଇଛି, ଆଉ କିଛି କିଛି ଟିପ୍ସ ଯାହା ମାନେ ଆପଣଙ୍କ କାମରେ ଆସିବ ସେଇସବୁ। ବହୁତ ଗୁଡ଼ିଏ ଜିନିଷ ଅଛି, କିଛି ନୁହେଁ, ବହୁତ ଗୁଡ଼ିଏ ଜିନିଷ ଅଛି ଯାହାକୁ ଆମେ ଇଣ୍ଟେରିୟରରେ ଜାଣିବା ଦରକାର। ଆଉ ଯଦି ଆପଣ ଇଣ୍ଟେରିୟର କାମ କରୁଥିବେ, ସବୁତକ ଟାଇମ୍ ତ ସେଇଥିରେ ଦେବାକୁ ପଡ଼ିବ ଆଉ ବହୁତ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ନାହିଁ ତ ସବୁ ଜିନିଷ ସେମାନେ କରିଦେଇ ପଳେଇବେ, ତାପରେ ଆପଣ ହଇରାଣ ହେଇଯିବେ। ସବୁ ଜିନିଷ ପାଇଁ ଆପଣ ସ୍ପେସିଫିକ୍ ଜାଗା କରିବେ। ସବୁ ଜିନିଷ ପାଇଁ ଚିନ୍ତା କରିଦେଇଥିବେ ପୂର୍ବରୁ କି କେଉଁ ଜିନିଷ ମୋତେ କେଉଁଠି ରଖିବାର ଅଛି, ତ ଜାଗା କରିନେବେ। ସବୁବେଳେ ଯେତେବେଳେ ୱାର୍ଡ଼ରୋବ୍ କରାହେଉଛି, କିଚେନ୍ର କାମ ହଉ, କୌଣସି ବି ଜାଗାରେ ଏତିକି ଖଣ୍ଡେ ଗ୍ୟାପ୍ ଛଡ଼ା ହେବ ତଳେ। ସବୁ ପୁରା ଏମିତି ନୁହେଁ କି ପୁରା ଫ୍ଲୋରରୁ ଲାଗିକି ଉଠିବ, ଏତିକି ଗ୍ୟାପ୍ ଛଡ଼ା ହେବ। ଗ୍ୟାପ୍ କହିଲେ ପୁରା ଫାଙ୍କା ନୁହେଁ, ସେତିକି ଜାଗା ସେମାନେ ପ୍ଲାଇ ଦେଇକି ବନ୍ଦ କରିବେ। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଦେଖନ୍ତୁ। ଏ ଯେଉଁ ତଳ ପଟି ରହିଛି, ସେଇ ପଟି କଥା ମୁଁ କହୁଛି। ସେମାନେ ତଳେ ଗୋଟେ ପଟି ରଖିବେ, ତା ଉପରକୁ କାମ କରିବେ, ଯାହାକୁ କୁହନ୍ତି କି ଫୁଟ୍ ଷ୍ଟେପ୍ର ଗୋଟେ ଗ୍ୟାପ୍ ରୁହେ। ତ ସେତିକ ଆପଣ ଯେମିତି ହେଲେ କହିବେ, କାହିଁକିନା ଝାଡ଼ୁ କଲାବେଳେ, ପୋଛା ଲଗାଇଲା ବେଳେ ସେ ଜାଗାରେ ଲାଗିବା ଦରକାର। ଏଠି ୱାର୍ଡ଼ରୋବ୍ ସହିତ ତାର କିଛି କନେକ୍ସନ୍ ରହିବ ନାହିଁ କିମ୍ବା ଡ୍ର ସହିତ କନେକ୍ସନ୍ ରହିବ ନାହିଁ। ତ ସେତିକି ପଟି ଯେମିତି ହେଲେ ଛାଡ଼ିବେ ସେମାନେ। ଏଠି ଏ ଟିଭି ୟୁନିଟ୍ ପାଖକୁ ବର୍ତ୍ତମାନ ମୁଁ ପଳେଇ ଆସିଛି। ଟିଭି ୟୁନିଟ୍ରେ ସବୁତକ ଜିନିଷର ତାରର କନେକ୍ସନ୍ ସବୁ ବ୍ୟାକ୍ ସାଇଡ଼୍ରେ ରହିବ। ତା ଉପରେ କଭର୍ ହେଇକି, ପ୍ୟାନେଲିଂ ହେଇକି ତା ଉପରେ ଟିଭି ରହିବ। ଆମର ଏଠି ଉପରେ ରହିବ ଟିଭି, ତଳେ ରହିବ ସିସିଟିଭିର ଯେଉଁ ମନିଟର ଅଛି, ଯାହା ସିସିଟିଭିର ଯାହା ଆକ୍ଟିଭିଟି ଏଇଠି ଭିଜିବୁଲ୍ ହେବ, କାହିଁକିନା କିଚେନ୍ ଏଇଠି, ଡାଇନିଂ ଏଇଠି, ପୂଜା ରୁମ୍ ସେଇଠି, ଦେନ୍ ଏଠି ଗୋଟେ ଛୋଟ ରୁମ୍ ଅଛି। ତ ଏଇ ଏରିଆରେ ପ୍ରାୟ କାମ ମୋର ସବୁବେଳେ ଚାଲିଥାଏ। କିଚେନ୍, ପୂଜା ରୁମ୍, ବାସ୍ ଡାଇନିଂ, ଏଇଟା ମେନଲି ଲେଡ଼ିଜ୍ ମାନଙ୍କର ଜାଗା। ତ ଏଇଠି କାମ କଲେ CCTV ଏଇଠି ରହିଲେ କେଉଁଠି କ'ଣ ଆକ୍ଟିଭିଟି ହେଉଛି ମୁଁ ଏଇଠି ଦେଖିପାରିବି। ତ ସେଥିପାଇଁ ଆମେ ଟିଭି ୟୁନିଟ୍ରେ ଟିଭି ସହିତ ଆମର CCTV ମନିଟରକୁ ତଳେ ପ୍ଲେସ୍ କରିବୁ। ତାର ଗୋଟେ ମେସିନ୍ ଅଛି, ଗୋଟେ ନୁହେଁ, ଦୁଇଟା ମେସିନ୍ ଅଛି CCTVର। ତ ସେ ମେସିନ୍କୁ ଆମେ ଏଇଠି ଉପରକୁ ଉଠାଇଦେବୁ। ଏଠି ବି ସେଲ୍ଫ ହେବ। ସେ ସେଲ୍ଫ ଏଠି ତିଆରି ଚାଲିଛି। ଦେଖନ୍ତୁ, ଏ ଯେଉଁ ସେଲ୍ଫ ଅଛି, ଇଏ ସେଇଠି ଉପରେ ଲାଗିବ। ଇଏ କାଫି ବଡ଼ ଅଛି, ଲମ୍ବା, ଏତେ ବଡ଼ ସେଲ୍ଫ ଅଛି। ତ ଇଏ ଯାଇକି ସେଇଠି ଲାଗିବ। ସେଇ ଯେଉଁ ଗ୍ୟାପ୍ ଅଛି, ଏଉଠୁ ଏଇ ପର୍ଯ୍ୟନ୍ତ ଲାଗିବ। ତ ସେଠି ଯେଉଁ ଗ୍ୟାପ୍ ରହିଲା, ତା ଭିତରେ CCTVର ଯେଉଁ ମାନେ ମେସିନ୍ ଅଛି, ତାକୁ ଆମେ ସେଠି ଲଗେଇଦେବୁ। ତା ତାର ତଳକୁ ପଳେଇ ଆସିବ। ଟିଭିର ତାର ସବୁ ବ୍ୟାକ୍ ସାଇଡ଼୍ରେ ରହିବ। ତା ସହିତ ୱାଇଫାଇର କନେକ୍ସନ୍ ସିଏ ବି ଏଇଠି ରହିବ, ଲ୍ୟାଣ୍ଡ ଫୋନ୍ ବି ଏଇଠି ରହିବ, ସବୁ ଏଇ ଜାଗାରେ ରହିବ, ଯେମିତିକି ତାର ସବୁ ତା ଭିତରେ ରହିବ। ଆଉ ଯେଉଁଟା ସକେଟ୍ରେ, ମାନେ ଯେଉଁ 3 ପିନ୍ରେ ଆମର ଟିକେ ଲାଗୁଛି ତାର, ଏତିକି କିଛି ଗ୍ୟାପ୍ ରହିବ ତାର, ସେଇଟା ଟିକେ ସାମ୍ନାରେ ରହିବ। ତ ତାକୁ ଆମେ ବାନ୍ଧିକି ରଖିପାରିବା କେଉଁଥିରେ ଗୋଟେ ମୋଡ଼ିକି ସାଇଜ୍ କି। ତ ତାର ଏମିତି ବାହାରିଲେ ଘରେ ଜମା ବି ଭଲ ଦେଖାଯାଏ ନାହିଁ। ଘର ଇଣ୍ଟେରିୟର ହେଉ ବା ନ ହେଉ, ଆପଣ ସବୁବେଳେ ତାରକୁ ସୁନ୍ଦର ଭାବରେ ଗୁଡ଼େଇକି ରଖିବେ। ମୁଁ ଓଡ଼ିଆରେ ବି କିଛି ଭିଡ଼ିଓ ସେୟାର କରିଥିଲି ବହୁତ ଦିନ ତଳେ କି ମୋବାଇଲ ଚାର୍ଜରର ତାର ଫାର ଏସବୁ କେମିତି ଆମେ ଗୁଡ଼େଇକି ସାଇଜ୍କି ରଖିପାରିବା ଏଇ ଘର କାମ ଭିତରେ। ଯଦି ଆପଣ କହିବେ, ମୁଁ ଆପଣଙ୍କୁ ସେଇ ଭିଡ଼ିଓ ବି ଆଉ ଥରେ ମାନେ ସୁଟ୍ କରିବା ତ କଷ୍ଟ, ତଥାପି ସୁଟ୍ କରିକି ଆପଣଙ୍କୁ ଦେଖେଇଦେବି କି କେମିତି ଆମେ ମାନେ କୌଣସି ମାନେ ଅର୍ଗାନାଇଜର୍ ନଥିଲେ, ଇଣ୍ଟେରିୟର ଘର ନଥିଲେ ମଧ୍ୟ ଆମେ ତାରକୁ ସୁନ୍ଦର କି ଗୁଡ଼େଇ ରଖିପାରିବା। କାହିଁକିନା ଆମର ଯେଉଁ ଦୁଇଟା ଫ୍ଲୋର୍ ଅଛି, ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାର୍ଷ୍ଟ ଫ୍ଲୋର୍, ସିଏ ବି ଇଣ୍ଟେରିୟର ନୁହେଁ ନା। ତ ସେଠି ବି ମୁଁ ତାରକୁ ଗୁଡ଼େଇକି ସାଇଜ୍କି ରଖୁଥିଲି। ଏବେ ତ ଇଣ୍ଟେରିୟର ଭିତରେ କ'ଣ ହେବ, ସବୁତକ ତାର ରହିଯିବ। ଟିଭି ୟୁନିଟ୍ର ଦୁଇ ସାଇଡ଼୍ରେ ଷ୍ଟୋରେଜ୍ର ବ୍ୟବସ୍ଥା ମୁଁ କରିଛି। ସେ ତା ଭିତରେ LED strip light ରହିବ। ତା ଭିତରେ ଆମେ ଶୋ ପିସ୍ ରଖିପାରିବା, କ୍ରକେରୀ ରଖିପାରିବା, କିଛି ବି ରଖିପାରିବା। ଇଏ ହେଉଛି ଦୁଇଟା ଷ୍ଟୋରେଜ୍। ଇଏ ତାଙ୍କ ଜାଗାରୁ ଡିସପ୍ଲେସ୍ ହେଇଯାଇଛି, ତ କାମ ଚାଲିଛି। ତ ହେଇଗଲା ପରେ ଏଠି ହେଉଛି ଡ୍ର ରହିବ। ଏଠି 1, 2, 3, 4, ହଁ, ଏଠି ଫୋର୍ ଡ୍ର, ଦୁଇଟା ଷ୍ଟୋରେଜ୍, ମଝିରେ CCTV, ୟାର ମନିଟର ରହିବ, ବାସ୍ ୱାଇଫାଇ, ଲ୍ୟାଣ୍ଡ ଫୋନ୍ ଏସବୁ ଏଠି ରହିବ। ତାର ଉପର ଯେଉଁ ଷ୍ଟୋରେଜ୍ ହେଲା, ତ ଆକୁ ବି ଆମେ ଷ୍ଟୋରେଜ୍ ହିସାବରେ ୟୁଜ୍ କରିପାରିବା। ଠାକୁର ଘରର ଦୁଆର ମୁହଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେଠି କିଛି ଚେଞ୍ଜେସ୍ ହେଇଛି। ମୁଁ ଆପଣଙ୍କୁ ଏଇଠୁ ଦେଖାଉଛି, କାହିଁକି ନା ଲାଇଟିଂର ଯେଉଁ ପ୍ରୋବ୍ଲେମ୍ ଅଛି, ଏଇଠି ଟିକେ ଭଲ ଭିଜିବୁଲ୍ ହେଉଛି, ଆପଣ ଦେଖି ବି ଜାଣିପାରୁଥିବେ। ଏଇଠି ଆମର ଠାକୁର ଘର ପୁରା ସେପାରେଟ୍ ହେଇଯାଉଛି। ସେପାରେଟ୍, ଠାକୁର ଘରକୁ ସେପାରେଟ୍ କରିବା ପାଇଁ ଆମେ ଉପରୁ ଏଇ ପର୍ଯ୍ୟନ୍ତ ଗୋଟେ କଭର୍ କରିଦେଲୁ ପ୍ଲାଇର ସିଟ୍ରେ। ଫାଷ୍ଟ କଭର୍ କରାହେଲା ପରେ ତାପରେ ଏଠି ଲାଗିଲା ଡୋର୍, ଯେଉଁ ଡୋର୍କୁ ଆମେ ବନ୍ଦ କରିଦେବୁ ଯେତେବେଳେ ପୂଜା ସରିଗଲା। ଛୋଟ ପିଲା ଯାଇପାରିବେ ନାହିଁ, ଛୁତକ ମୃତକ ହେଲେ କେହି ଯାଇପାରିବେ ନାହିଁ। ତ ଏଠି ଲକ୍ ଲାଗିବ। ବାକି ଏଇ ଯେଉଁ ଜାଗା ଅଛି, ଇଏ ଏଠି ସ୍ପଟ୍ ଲାଇଟ୍ ରହିବ। ଏଇ ଯେଉଁ ତଳେ ସବୁ କିଛି ଶୋ ପିସ୍ ତା ଭିତରେ ରହିଲେ ତା ଉପରକୁ ସ୍ପଟ୍ ଲାଇଟ୍ ପଡ଼ିବ। ତା ସହିତ ଇଏ ଏଠି ଆମେ ଏଇପଟେ ଦେଖିଲେ, ଦେଖନ୍ତୁ, ଝରକା ପରି ସେପଟ ଦେଖାଯିବ। ଏଇଟା ଓପେନ୍ ରଖିବାର ରିଜିନ୍, ଆମେ ସପୋଜ୍ ଠାକୁରଙ୍କ ପାଇଁ ପ୍ରସାଦ ପ୍ରିପାରେସନ୍ କରୁଥିବା, ତ ଆମକୁ ଏକୁଟିଆ ତା ଭିତରେ ବୋର୍ ଲାଗିବ ନାହିଁ। ତାପରେ ଠାକୁର ଘର ସବୁଆଡ଼ୁ ବନ୍ଦ ରୁହେ ନାହିଁ, ସେଥିରେ କିଛି ହୋଲ୍ ଥାଏ। ତ ସେଥିପାଇଁ ଇଏ ଫାଙ୍କା ରହିଲା। ଯିଏ ସେଠି ରୋଷେଇ କରିବ, ତାର ଏପଟକୁ ସେ ଦେଖିପାରିବ ଡାଇନିଂରେ କିଏ ବସିଛନ୍ତି। ସେ ଚାହିଁଲେ ସେଇପଟେ ଦେଖି, କଥାବାର୍ତ୍ତା ତ ହୁଅନ୍ତି ନାହିଁ ଏମିତି, ମାନେ ପ୍ରସାଦ ପ୍ରିପାରେସନ୍ କରିବା ସମୟରେ ଖାଲି ଦେଖିପାରିବ, ତ ତାକୁ ଆଉ ବୋର୍ ଲାଗିବ ନାହିଁ। ଆଉ ଏଠି ସ୍ପଟ୍ ଲାଇଟ୍ ଲାଗିଗଲେ ବହୁତ ସୁନ୍ଦର ବି ଦେଖାଯିବ। କିଛି ଶୋ ପିସ୍ ରଖିପାରିବା, ନାହିଁ ତ ଖାଲି ବି ଛାଡ଼ିପାରିବା। ତ ଏଠି ଏମିତି ଡିଜାଇନ୍ ମୁଁ ଚୁଜ୍ କରିଛି। ହଁ, ଏଠି ଗୋଟେ କ୍ଲୋଜ୍ ଡୋର୍ ଅଛି, ତ ତା ଭିତରେ ମୁଁ ଷ୍ଟୋରେଜ୍ ଦେଇଛି। ସେମାନେ କହିଲେ କି ଆମେ ତଳୁ ପୁରା ଏମିତି ସେଲ୍ଫ କରିବୁ ନାହିଁ, ତଳଟା ଆମେ କ୍ଲୋଜ୍ କରିବୁ। ମୁଁ କହିଲି, ତାହେଲେ ତାକୁ ଡିଭାଇଡ଼ କରିଦିଅନ୍ତୁ, ମୋତେ ଦୁଇଟା ଷ୍ଟୋରେଜ୍ ସେଠି ଦରକାର। କାହିଁକି ଷ୍ଟୋରେଜ୍ ଦରକାର, ସେସବୁ ମୁଁ ଆପଣଙ୍କୁ ଫ୍ୟୁଚର୍ରେ କହିବି। ସେସବୁ ଆପଣଙ୍କର ବି କାମରେ ଆସିବ, କାହିଁକିନା ବହୁ ଜିନିଷ ଥାଏ ଘରେ, ଯାହାକୁ ଆମେ ପର୍ଟିକୁଲାର ପ୍ଲେସ୍ରେ ରଖିଲେ ଆମର କାମ ଇଜି ହେଇଯାଏ। ତା ସହିତ ଆମର ମାନେ ବହୁତ ଜିନିଷ, ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ତ ସେଥିପାଇଁ ଏ ଷ୍ଟୋରେଜ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା ମୋ ପାଇଁ। ତ ଏଠି ଗୋଟେ ଷ୍ଟୋରେଜ୍ ମୋତେ ମିଳିଗଲା। ଏଠି ଡୋର୍ ଲାଗିଯାଇଛି, ଡୋର୍ଟା ସେପଟକୁ ଖୋଲା ହେଇଛି। ମୁଁ ଆପଣଙ୍କୁ ପାଖରେ ଯାଇ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଲାଇଟିଂରେ ଟିକେ ମାନେ ପ୍ରୋବ୍ଲେମ୍ ଅଛି, କିନ୍ତୁ ତାରି ଭିତରେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଡୋର୍। ଏ ଡୋର୍ ଇଏ ଏମିତି ବନ୍ଦ ହେଇଯିବ, ପଳେଇ ଆସିଲା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଗ୍ୟାପ୍ ରଖିଛି ଜାଣିବା ପାଇଁ। ଏଇଠି ଡୋର୍ ବନ୍ଦ ହେଇଯିବ ଆପଣଙ୍କର। ଏଠି ସେ ମାନେ ଏଇଠି ଗୋଟେ ପାର୍ଟିସନ୍ ଦେଇଛନ୍ତି, ଏଇଠି ଡୋର୍ ଆସି ଲାଗିଯିବ। ଦେନ୍ ଇଏ ହେଉଛି ଷ୍ଟୋରେଜ୍। ଏ ଷ୍ଟୋରେଜ୍କୁ ଟିକେ ଖୋଲିକି ଦେଖାଉଛି ଆପଣଙ୍କୁ। ବାପରେ, ଆ ଭିତରେ ସେମାନେ ଡିଭାଇଡ଼ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା।
କାମ ଚାଲିଛି, ତ ତା ଭିତରେ ସେ ଡିଭାଇଡ଼ କରିଦେବେ। ତ ଦୁଇଟା ଛୋଟ ଛୋଟ ସେଲ୍ଫ ହେଇଯିବ। ତ ରିଜନ୍ କ'ଣ ମୁଁ ଆପଣଙ୍କୁ କହିବି ପରେ, କ'ଣ କ'ଣ ରଖିବି ତା ଭିତରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ମାନେ କ'ଣ କୁହନ୍ତି, ଟିକେ ସରପ୍ରାଇଜ୍ ଦେଲା ଭଳିଆ ଜିନିଷ ମୁଁ ରଖିବି ନା ନାହିଁ, ସବୁ କ'ଣ କହିଦେବି, ତ ସେତେବେଳେ ଆପଣଙ୍କୁ କହିବି। ତ ଇଏ ହେଇଯାଉଛି ଏମିତି କଭର୍, ଏଠି ହେଇଗଲା ଡୋର୍। ତ ଏଠି ତାଲା ପକାଇଦେଲେ ଠାକୁରଙ୍କର ସବୁ ଜାଗା ସେପାରେଟ୍ ହେଇଗଲା, ଛୁଆମାନେ ଏଣ୍ଟ୍ରି କରିପାରିବେ ନାହିଁ। ଖାସ୍ କରିକିନା ଆମର ଏବେ ନବରାତ୍ର ବି ଆସୁଛି, ତ ଯେଉଁ ଅଖଣ୍ଡ ଦୀପ ହେରିକା ବସେ ସେତେବେଳେ ମାନେ କାହାକୁ ଏଣ୍ଟ୍ରି କରିବାକୁ ଦେବାକୁ ମୋତେ ଭୟ ଲାଗେ ରୁମ୍କୁ। ସେସବୁ ସେଇଭଳିଆ ଜିନିଷ, ମାନେ କିଏ ଲାଗିଯିବ, ପବନ ଟିକେ ହେଇଯିବ, କ'ଣ ହେଇଯିବ। ଏମିତିରେ ତ ଦୀପ ଘୋଡ଼ା ହେଇକି ବସେ, କିନ୍ତୁ ଅଖଣ୍ଡ ଦୀପ ଆମ ନବରାତ୍ରରେ ଘୋଡ଼ା ହେଇକି ବସିପାରେନି। ସିଏ ବହୁତ ବଡ଼ ଦୀପ, ସିଏ ଖୋଲାରେ ବସେ, ସେଥିପାଇଁ କେହି ଯାଆନ୍ତି ନାହିଁ, ଖାଲି ବାହାରୁ ମୁଣ୍ଡିଆ ମାରନ୍ତି। ମୁଁ ଯାଏ, ହଜବେଣ୍ଡ ଯାଆନ୍ତି କେବେ କେବେ, ଆଉ ଏ ଛୁଆମାନଙ୍କୁ ଯିବାକୁ ମୁଁ ଦିଏନି ସେଥିପାଇଁ। ତ ଡୋର୍ ହେଇଗଲେ କ'ଣ ହେବ, ପୁରା କଭର୍ ହେଇଯିବ। ଯେଉଁ ରୁମ୍ ଅଛି ଆମର ମାଷ୍ଟର ବେଡ଼ରୁମ୍ର ସାଇଡ଼୍ରେ, ଯେଉଁଟାକୁ ଆମେ ସେକେଣ୍ଡ ରୁମ୍ ବୋଲି କହୁଛୁ, ଇଏ ସେଇ ରୁମ୍। ଏ ରୁମ୍ରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଟେବଲ୍ ଅଛି, ଇଏ ଷ୍ଟଡି ପ୍ଲସ୍ ଆପଣଙ୍କର ଡ୍ରେସିଂ, ଏ ଦୁଇଟା ଯାକ ପର୍ପସ୍ରେ ଏ ଟେବଲ୍ ତିଆରି କରାହେଇଛି। ଏଠି ପିଲା ଚାହିଁଲେ ପଢ଼ିପାରିବେ, ପ୍ଲସ୍ ଏଠି ଡ୍ରେସିଂ ଟେବୁଲ୍ର ମିରର୍ ବି ଆ ଭିତରେ ଲୁଚିକି ରହିବ। ଲୁଚିକି କାହିଁକି ରହିବ ନା, ଏଇଠି ଅଛି ଆପଣଙ୍କର ବେଡ଼୍ ରହିବ, ତ ବେଡ଼୍ର ଫ୍ରଣ୍ଟରେ ତ ତା ଭିତରେ ରହିବ ମିରର୍, ଏଠି ରହିବ ମିରର୍, ଏଇ ଜାଗାରେ ଲାଗିବ। ପ୍ଲସ୍ ଆର ଯେଉଁ ରହିଲା ଡୋର୍ ରହିଲା, ଡୋର୍ର ବ୍ୟାକ୍ ସାଇଡ଼୍ରେ ଷ୍ଟୋରେଜ୍ ତିଆରି ହେବ। ତ ଆପଣଙ୍କୁ ଟିକେ ମାନେ ଭଲସେ ଦେଖାଯାଉନଥିବ, ସେଥିପାଇଁ କ୍ଷମା ଚାହୁଁଛି। ମାନେ ଏମିତିରେ ବି ଛିଡ଼ା ହେଇକି ସୁଟ୍ କଲେ, କଥା ହେଲେ ଟିକେ କ୍ୱାଲିଟି କମ୍ ହେଇଯାଏ, ତା ସହିତ ଲାଇଟ୍ ବି ନାହିଁ, ତ ସେଥିପାଇଁ ତ ଟିକେ ଆଡ଼ଜଷ୍ଟ କରିବେ। ହଁ, ଏଠି ରହିଛି ଏ ଟେବୁଲ୍ର ଗୋଟେ ଡ୍ର। ତ ଇଏ ବାହାରୁନି କାହିଁକି, ଟାଇଟ୍ ହେଇଯା, ଠିକ୍ ଅଛି, ବାହାରିଲା। ତ ଇଏ ହେଇଗଲା ଡ୍ର। ତ ଯାହା ଏଠି ଯାହା ଷ୍ଟଡ଼ିର ଆକ୍ସେସରିଜ୍ ରଖନ୍ତୁ ବା ଡ୍ରେସିଂ ଟେବୁଲ୍ର ଯାହା ରଖିପାରିବେ ସେତେବେଳେ। ତ ପିଲାମାନଙ୍କ ରୁମ୍ ଇଏ ଆକ୍ଚୁଆଲି। ତ ଏଠି କିଛି ଗ୍ଲାସ୍ରେ ଡିଭାଇଡ଼ ମାନେ ସେଲ୍ଫ ଦେବେ ବୋଲି ମୁଁ କହିଛି, କାହିଁକିନା ପ୍ଲେସ୍ ବହୁତ କମ୍ ହେଇଯାଉଛି। ଏଇଠୁ ଏଇ ପର୍ଯ୍ୟନ୍ତ ଏତିକି ଏତିକି ଭିତରେ ସେମାନେ ଗ୍ଲାସ୍ରେ କିଛି ସେଲ୍ଫ ଦେଇଦେବେ। ତ ପୁରା କମ୍ପ୍ଲିଟ୍ ହେଇଗଲା ପରେ ଇଏ ଜଣାପଡ଼ିଯିବ। ହଁ, ଏଇଠି ଯେଉଁ ମିରର୍ ଅଛି, ଏ ମିରର୍କୁ ଏଇଠୁ ଯେମିତି ଟେବୁଲ୍ ତାକୁ ବ୍ରେକ୍ କରୁଛି, ଆଉ ସିଏ ଏମିତି ସିଧା କଣ୍ଟିନ୍ୟୁ କରୁଛି ତଳ ପର୍ଯ୍ୟନ୍ତ। ତ ଆପଣ ଯଦି ଦୂରରୁ ଦେଖିବେ, ଆମେ ସପୋଜ୍ ଏଇଠିକି ପଳେଇ ଆସିବା, ତ ଜଣାପଡ଼ିବ। ଦେଖନ୍ତୁ, ତଳୁ ଉପର ପର୍ଯ୍ୟନ୍ତ ଗୋଟେ ସିଟ୍ ଆପଣଙ୍କୁ ଦେଖାଯିବ। ତ ତା ଭିତରେ ରହିଲା ଆପଣଙ୍କର ମିରର୍। ତଳେ ମିରର୍ ରହିବ ନାହିଁ, ତଳେ କେବଳ ଷ୍ଟୋରେଜ୍। କିନ୍ତୁ ଆପଣ ଦୂରରୁ ଦେଖିବେ, ଆପଣଙ୍କୁ ଲାଗିବ କି ତଳୁ ଉପର ପର୍ଯ୍ୟନ୍ତ ଗୋଟେ ସିଟ୍ ରହିଛି, ଆଉ ତାକୁ ମଝିରେ ସେଇ ଯେଉଁ ମାନେ ଡ୍ର ଯେଉଁ ଜାଗାରେ ରହିଛି, ଟେବୁଲ୍ ରହିଛି, ସେ ତାକୁ ବ୍ରେକ୍ କରୁଛି। ତ ଏଇଭଳିଆ କିଛି ଏଠି ଡ୍ରେସିଂ ପ୍ଲାନିଂ କରାହେଇଛି। ଆଉ ଇଏ ତ ୱାର୍ଡ଼ରୋବ୍ର ମାନେ ଡୋର୍, ତା ଭିତରେ କିଛି କାମ ହେଇନି, ଖାଲି ଡ୍ର ଲାଗିଛି। ବାକି ଉପରର ଷ୍ଟୋରେଜ୍ କମ୍ପ୍ଲିଟ୍ ହେଇଯାଇଛି। ଆଉଟର ମାଇକା ଆସିଛି, ସେ ପେଷ୍ଟିଂ ହେଲା ପରେ ଯାହା ଜଣାପଡ଼ିବ। ଆଉ କଲର୍ ମୁଁ ଆପଣଙ୍କୁ ଦେଖେଇବି କ'ଣ ଚୁଜ୍ କରିଛି ସେତେବେଳେ। ଆଉ ଏଠି ରହିବ ମଝିରେ ବେଡ଼୍। ତ ଇଏ ହେଉଛି ବେଡ଼୍ ସାଇଡ଼୍ ଟେବୁଲ୍। ଏଇ ଯେଉଁ ବେଡ଼୍ ସାଇଡ଼୍ ଟେବୁଲ୍ ଦୁଇଟା ରହିଲା, ଆର ଉପରେ ଏଠି ଚାହିଁଲେ ଷ୍ଟଡ଼ିର ଯାହା ମ୍ୟାଟେରିଆଲ୍ ଅଛି ଏଠି ପିଲାମାନେ ରଖିପାରିବେ, ଯିଏ ବି ରୁମ୍ ୟୁଜ୍ କରିବେ। ତ ଷ୍ଟୋରେଜ୍ ପାଇଁ ୟୁଜ୍ କରିପାରିବେ, ଚାର୍ଜିଂ ପାଇଁ ଏଠି ଗୋଟେ ପ୍ଲେସ୍ ଦିଆଯାଇଛି। ଇଏ ହେଉଛି ଚାର୍ଜିଂ ପାଇଁ ସବୁ ରୁମ୍ରେ। ଏଠି ବହୁତ ଜିନିଷ ପଡ଼ିଛି, ତ ଗୋଡ଼ରେ ଲାଗିଯାଉଛି। ତ ଏଠି ଯେଉଁ ପଏଣ୍ଟ ଅଛି, ଇଏ ପ୍ରାୟ ସବୁ ରୁମ୍ରେ ଅଛି। ଏମିତି ପଏଣ୍ଟ ମୁଁ ଦେଇଛି ଯେମିତିକି ମୁଁ ତାଙ୍କୁ କହିଥିଲି କି ଲ୍ୟାପଟପ୍ ଯେମିତି ରହିପାରିବ, ମାନେ 10 ଇଞ୍ଚ, ତ ସିଏ 12 ଇଞ୍ଚ ନା 13 ଇଞ୍ଚର ଏଇଟା ରଖିଛନ୍ତି, ମୋର ଟିକେ ମନେ ପଡ଼ୁନି। ତ ଏଠି ଲ୍ୟାପଟପ୍ ବି ରହିପାରିବ, ମୋବାଇଲ ବି ରହିପାରିବ, ସବୁ ଜିନିଷ ଚାର୍ଜ ହେଇପାରିବ। ତ ଚାର୍ଜିଂ ସେକ୍ସନ୍ ପୁରା ଭିତରେ ଦେଇଦେଇଛି। ତାର ଫାର ପୁରା ଚାର୍ଜ ମାନେ ଚାର୍ଜରେ ବସିଥିବ ମୋବାଇଲ, ଲ୍ୟାପଟପ୍ ଲମ୍ବା ହେଇକି ମୋତେ ଜମା ବି ଭଲ ଲାଗେନି। ମୁଁ ତାଙ୍କ ଭିତରେ ସବୁ ରହିବ, ଯିଏ ଯାହା ଚାର୍ଜ କରିବା କଥା, ଯେତେ ଚାର୍ଜ କରନ୍ତୁ, ସବୁ ଭିତରେ ରଖି ଚାର୍ଜ କରିବେ। ତ କାହାର କିଛି ମିସ୍ ହେବନି। ସମସ୍ତଙ୍କ ରୁମ୍ରେ ସେପାରେଟ୍। ତୁମର ଯାହାର ଚାର୍ଜ କରିବା ଅଛି, ତୁମ ରୁମ୍ରେ ତୁମେ ଚାର୍ଜ କର। ସମସ୍ତେ କ'ଣ କରନ୍ତି, କିଏ କେଉଁଠି ବସେଇ ଦେଇଥିବ ଚାର୍ଜ, ତ ଆମର ମୋବାଇଲ ମିଳୁନି ମିଳୁନି ଏମିତି ହୁଅନ୍ତି। ତ ଏମିତି ହେଲେ କ'ଣ ହେବ? ନିଜ ରୁମ୍ରେ ନିଜେ ଚାର୍ଜ କର, ନିଜ ମୋବାଇଲ ନିଜେ ଖୋଜିକି ନିଅ, ଆଉ କାହାକୁ ଟେନସନ୍ ଦିଅନି। ତ ଏଇଟା ଗୋଟେ ମେନ୍ ପର୍ପସ୍ ଥିଲା। ଦେନ୍ ଉପରକୁ ସବୁ ସେଲ୍ଫ ହେବ, ତ କିଛି ବି ଷ୍ଟୋରେଜ୍ ପାଇଁ, ସେ ବୁକ୍ ହେଉ ବା ଅଲଗା କିଛି ଜିନିଷ, ତ ତାକୁ ୟୁଜ୍ କରିପାରିବେ। ତ ଇଏ ହେଇଗଲା। ଏଠି ମେନଲି ଏ ରୁମ୍ରେ ଏଠି ଷ୍ଟୋରେଜ୍ ଦେବାର ରିଜନ୍ ହେଉଛି କ'ଣ ନା, ଏଠି ଜାଗା କମ୍ ଅଛି, ଦେଖିପାରୁଥିବେ। ଏଠି ଆମର ୱାର୍ଡ଼ରୋବ୍ ପାଇଁ ଯଦି ଭଲ ସବୁଠାରୁ ବଡ଼ ୱାଲ୍ କହିବା, ଏ ରୁମ୍ରେ ଏଇ ୱାଲ୍ଟା ଥିଲା। ଏଇ ୱାଲ୍ଟା ସବୁଠାରୁ ବଡ଼ ଥିଲା। କିନ୍ତୁ ଇଏ ହେଉଛି ପଶ୍ଚିମ ପଟ କାନ୍ଥ। ପଶ୍ଚିମ ପଟ କାନ୍ଥରେ କ'ଣ ହେବ? ଆମର ଡ୍ରେସିଂ ଟେବୁଲର ମିରର ରହିପାରିବ ନାହିଁ। ମିରର କେବଳ ରହିବ ଉତ୍ତର ପଟେ, ମାନେ ଏଇଠି ଯେଉଁଠି ଅଛି, ନାହିଁ ତ ପୂର୍ବ ପଟେ। ଆଉ ପୂର୍ବ ପଟର କାନ୍ଥ ଦେଖିପାରୁଥିବେ, ଛୋଟ କାନ୍ଥ, ଯାହାକି ବାଥରୁମ୍ର 5 ଇଞ୍ଚିଆ କାନ୍ଥ। ତ ଏଠି ତ ୱାର୍ଡ଼ରୋବ୍ ପସିବୁଲ୍ ନୁହେଁ। ଏଠି ଯଦି ମିରର ରଖିବା, ଆମେ ଏଇପଟେ ବାଥରୁମ୍ ଯାଇପାରିବା ନାହିଁ। ତ ସେଥିପାଇଁ ମିରରକୁ ଏଇଠି ପ୍ଲେସ୍ କଲୁ। ଡ୍ରେସିଂ ସହିତ ଆମେ ଷ୍ଟଡ଼ିକୁ କାହିଁ ମିକ୍ସ କଲୁ ନା, ପିଲା ପାଠ ପଢ଼ିଲା ବେଳେ ତାଙ୍କର ଫେସ୍ ବି ଉତ୍ତର ଦିଗକୁ ରହିବା ଦରକାର। ତ ସେଥିପାଇଁ ଏଠି ରହିଲା। ଏଇ ଦୁଇଟା ଯାକ ଟେବୁଲ୍ ମିକ୍ସ ହେଇଗଲା, ତ ଷ୍ଟୋରେଜ୍ କମିଗଲା। ଷ୍ଟୋରେଜ୍ ପାଇଁ ଆମେ ଯେତିକି ଜାଗା ଦରକାର, ସେଥିପାଇଁ ଆମେ ଚିନ୍ତା କଲୁ ନା ଏଠି ଦେଇଦେବା। ଏଠି ଷ୍ଟୋରେଜ୍ ରହିଲେ ଷ୍ଟୋରେଜ୍ ସଫିସିଏଣ୍ଟ ରହିବା ଦରକାର। ସମସ୍ତଙ୍କ ଡ୍ରେସ୍ ପତ୍ର ସେମାନେ ଭଲସେ ରଖିପାରିବେ, କେବେ କେହି ଫିଲ୍ କରିବେ ନାହିଁ କି ଷ୍ଟୋରେଜ୍ କମ୍ ହେଇଗଲା। ତ ସେଥିପାଇଁ ସେଠି ଦେଲୁ। ପ୍ଲସ୍ ଏଠି ଯେଉଁ ରହିଲା ବେଡ଼୍ ସାଇଡ଼୍ ଟେବୁଲ୍, ତ ଦୁଇ ସାଇଡ଼୍ରେ ରହିବ, ତା ଉପରେ ବି ଷ୍ଟୋରେଜ୍ ଦେଇଦେଲୁ। ଏଠି ଯେଉଁ ଷ୍ଟୋରେଜ୍ ଅଛି, ଇଏ ଷ୍ଟୋରେଜ୍ ସହିତ ଯେଉଁ ଡ୍ରେସ୍ ସେମାନେ ମାନେ ଗୋଟେ ଦିନ 2 ଦିନ ଚାହୁଁଛନ୍ତି ହ୍ୟାଙ୍ଗ କରିବା ପାଇଁ, ତ ସେ ପର୍ପସ୍ରେ ବି ଆକୁ ୟୁଜ୍ କରିପାରିବେ ଯେତେବେଳେ ତାଙ୍କ ଇଚ୍ଛା କିଛି। ଯେମିତିକି ଶୀତ ଦିନେ ଜ୍ୟାକେଟ୍ ହେଲା, ସାର୍ଟ ହେଲା, ତାକୁ ତ ଆଉ ରେଗୁଲାରଲି ସଫା କରା ହୁଏନି, 2 ଦିନ ସେମାନେ ହ୍ୟାଙ୍ଗ କରନ୍ତି। କିଛି ବେଲ୍ଟ ହେଲା, ଏସବୁ ହ୍ୟାଙ୍ଗ କରିପାରିବେ ଏଠି। ମାସ୍କ, ତା ସହିତ ଚାବି ସବୁ ରହିଲା, ତ ସେସବୁ ହ୍ୟାଙ୍ଗ କରିପାରିବେ। ତ ସେଥିପାଇଁ ଏଠି ପୁରା କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କୁ ବୁଝେଇବି, ସେଥିରେ ବୁଝିପାରିବେ। ତ ଇଏ ହେଉଛି ସେଇ ପ୍ଲେସ୍। ତ ସେଥିପାଇଁ ଆମକୁ ବେଡ଼୍ର ଦୁଇ ସାଇଡ଼୍ରେ ଷ୍ଟୋରେଜ୍ ପାଇଁ ମାନେ ଖାସ୍ କରିକି ମୁଁ ଚିନ୍ତା କରିଥିଲି ଆଉ ସେମିତି ବି କରିଛି। ତ ଦୁଇଟା ଯାକ ରୁମ୍ରେ, ମାଷ୍ଟର ବେଡ଼ରୁମ୍ରେ ବି ଆପଣ ଦେଖିବେ, ଠିକ୍ ଏଇ ଆଇଡ଼ିଆ ସେଠି ବି କଣ୍ଟିନ୍ୟୁ କରୁଛି। ଏବେ ମୁଁ ମାଷ୍ଟର ବେଡ଼ରୁମ୍କୁ ଯାଉଛି, ସେଠି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ରାସ୍ତାରେ ସବୁ କେମିତି କ'ଣ ସବୁ ପଡ଼ିଛି। ଆପଣ ଇଣ୍ଟେରିୟର କାମ ଯଦି କରାଉଥିବେ ଘରେ, ସବୁବେଳେ କାଠର ଯେଉଁ ପିସ୍ ଗୁଡ଼ା ଅଛି ତାକୁ କଲେକ୍ଟ କରି ରଖିବେ। ଦେନ୍ ୟାକୁ ଅଳିଆକୁ ଗୋଟେ ଲୋକ ଲଗେଇକି ଡେଲି ଡେଲି ସଫା କରିବେ। ଘରେ ଯିଏ ଝାଡ଼ୁ କରିବାକୁ ଆସୁଛନ୍ତି, ତାଙ୍କୁ ବି କହିପାରିବେ ଡେଲି କ୍ଲିନ୍ କରିବା ପାଇଁ। ତ ସେମିତି କଲେ କ'ଣ ହେବ? ଆପଣଙ୍କର ଅଳିଆ ଆଉ ବେଶୀ ଜମା ହେବ ନାହିଁ, ତା ସହିତ କାଠର ପିସ୍ ବି ନଷ୍ଟ ହେବ ନାହିଁ। ଏବେ ମାଷ୍ଟର ବେଡ଼ରୁମ୍କୁ ମୁଁ ଯାଉଛି। ଏଠି ଅନ୍ଧାର, ଝରକା ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ମାଷ୍ଟର ବେଡ଼ରୁମ୍ ପାଖରେ ଆସି ପହଞ୍ଚି ଯାଇଛି। ଏଠି ମାନେ କ'ଣ ସବୁ ମୁଁ ପ୍ଲାନିଂ କରିଛି। ଏଠି ବେଡ଼୍ ରହିଲା। ବେଡ଼୍ର ଗୋଟେ ସାଇଡ଼୍ରେ ରହୁଛି ଆମର ବେଡ଼୍ ସାଇଡ଼୍ ଟେବୁଲ୍, କାହିଁକିନା ଏଠି ଡୋର୍ ଓପେନ୍ ହେବ। ହଁ, ଗୋଟେ କୋଶ୍ଚିନ୍ ଥିଲା କି ଆମେ ସ୍ଲାଇଡ଼ିଂ ଡୋର୍ ଲଗେଇ ପାରିବା? ହଁ, ସ୍ଲାଇଡ଼ିଂ ଲଗେଇ ପାରିବା, କିନ୍ତୁ ସ୍ଲାଇଡ଼ିଂ ବାରମ୍ବାର ବାରମ୍ବାର ଖରାପ ହେବ। ବର୍ଷରେ 3-4 ଥର ତ ଖରାପ ଯେମିତି ହେଲେ ହେବ। ତ ସେଥିପାଇଁ କୌଣସି ଏମିତି ମେସିନାରୀ ଜିନିଷ ଆପଣ ୟୁଜ୍ କରିବେ ନାହିଁ, ଯାହାକି ଆପଣଙ୍କୁ ପରେ ବହୁତ ମାନେ ସମୟ ନଷ୍ଟ ହେବ, ବହୁତ ପଇସା ବି ଖର୍ଚ୍ଚ ହେବ। ମେନ୍ ହେଉଛି ମୋ ପାଇଁ ପଇସା ଠାରୁ ସମୟ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସମୟ ନଷ୍ଟ କରିବି ନାହିଁ। ପଇସା ଯଦି କହିବେ କାହାକୁ କିଛି ନଷ୍ଟ ହେଇଗଲା ବି ମନ ଦୁଃଖ ହୁଏନି, କିନ୍ତୁ ସମୟ ନଷ୍ଟ ହେଲେ ବହୁତ ମନ ଦୁଃଖ ହୁଏ। ସେଇ ଗୋଟେ ଜିନିଷ ପାଇଁ ମୁଁ ଏତେ ଦୌଡ଼ି ପାରିବି ନାହିଁ। ତ ଏଠି ରହିଲା ବେଡ଼୍ର ହେଡ଼ବୋର୍ଡ଼। ଇଏ ହେଡ଼ବୋର୍ଡ଼ର ବ୍ୟାକ୍ ସାଇଡ଼୍ ୱାଲ୍, ମାନେ ହେଡ଼ବୋର୍ଡ଼ର ବ୍ୟାକ୍ ସାଇଡ଼୍ ୱାଲ୍ ବି କିଛି ଡିଜାଇନ୍ କରାଯାଏ। ତ ସେଥିପାଇଁ ସେ ବି HDMR ସିଟ୍ରେ ପ୍ଲାନିଂ ମାନେ ପ୍ୟାନେଲିଂ ହେଇଛି। HDMR seat ବିଷୟରେ କହିଥିଲି, ଯାହାକି ୱାଟର ପ୍ରୁଫ୍, ବିଲକୁଲ ବି ୱାଟର ମାନେ ଲିକେଜ୍ ହେଲେ ବି ତାର କିଛି କରିପାରିବ ନାହିଁ। ତା ସହିତ ଟର୍ମାଇଟ୍ ପ୍ରୁଫ୍, ମାନେ କୌଣସି ପ୍ରକାର ଉଇ ଫୁଇ ପୋକ କେହି ତାକୁ ଖାଇପାରିବେ ନାହିଁ। ଦେନ୍ ଇଏ ହେଉଛି ଫାୟାର ରେଜିଷ୍ଟାନ୍ସ, ମାନେ ନିଆଁ ଲାଗିଲେ ବି ତାର ସେ କିଛି କରିପାରିବ ନାହିଁ। ତ ଇଏ ସବୁଠାରୁ ବେଷ୍ଟ ମ୍ୟାଟେରିଆଲ୍ ହେଉଛି HDMR seat. ତା ସହିତ ଏପଟେ ହେଇଯାଇଛି ୱାର୍ଡ଼ରୋବ୍ ହେଇଯାଇଛି। ତଳୁ ଯେତିକି ଗ୍ୟାପ୍ ଛାଡ଼ିବା କଥା କହିଥିଲି, ଗ୍ୟାପ୍ ଛଡ଼ା ହେଇଛି। ପୁରା ଉପର ପର୍ଯ୍ୟନ୍ତ ପୁରା କାମ ସରିଯାଇଛି। ଏଠି ହେଉଛି ଡ୍ରେସିଂ ଟେବୁଲ୍। ଡ୍ରେସିଂ ଟେବୁଲରେ ଏଠି ଗୋଟେ ପ୍ଲଗ୍ ପଏଣ୍ଟ ରହିବ, 3 ପିନ୍ ରହିବ, ତା ସହିତ ସୁଇଚ୍ ରହିବ, ଯାହାକି ଇଲେକ୍ଟ୍ରିକାଲ ଜିନିଷ ଯେମିତିକି ଡ୍ରାୟର୍ ହେରିକା ଏସବୁ ୟୁଜ୍ କରିବେ, ହେୟାର ଡ୍ରାୟର୍ ଏସବୁ ୟୁଜ୍ କରିବା ପାଇଁ ୟୁଜ୍ ମାନେ ସୁବିଧା ହେବ। ତ ଏଠି ଡ୍ର ଅଛି ଦୁଇଟା। ତା ସହିତ ଏଠି ଯେଉଁ ମିରର ରହିବ, ସିଏ ବି ଲୁଚିକି ରହିବ। ଆଉ ଲୁଚିକି ରହିବାର ରିଜନ୍ ତ ମୁଁ ଆପଣଙ୍କୁ କହିଲି, କାହିଁକିନା ବେଡ଼୍ ଅଛି ସାମ୍ନାରେ। ତ ଏଠି ଦେଖନ୍ତୁ, ଆମର ଡ୍ରେସିଂ ଟେବୁଲ୍ ଯେଉଁ ଅଛି ସିଏ ଏଠି ରହୁଛି, କିନ୍ତୁ ବେଡ଼୍ ଏଠି ଏତେ ଡିଷ୍ଟାନ୍ସରେ ରହୁଛି, ଆମ ଗୋଡ଼ ଖାଲି ଦେଖାଯିବ। ସେଥିରେ ବି ମୋ ହଜବେଣ୍ଡ ମନା କଲେ କି ନାଇଁ, କୌଣସି ପ୍ରକାର ବାସ୍ତୁର କୌଣସି ନିୟମକୁ ଆମେ ଭାଙ୍ଗିବା ନାହିଁ। ଯେହେତୁ ଆମେ ହିନ୍ଦୁ, ଆମର ବାସ୍ତୁଶାସ୍ତ୍ରକୁ ଆମେ ସମ୍ମାନ ଦେବା, ତେଣୁ ତାଙ୍କୁ ଆମେ ହର୍ଟ କରିକି କୌଣସି କାମ କରିବା ନାହିଁ। ତ ତାର ରିଜନ୍ ଥିଲା ଏଇଆ। ତ ସେଥିପାଇଁ ତାକୁ ଆମେ କହିଲୁ କି ନାଇଁ, ମିରରକୁ ଆପଣ ଭିତରେ ପ୍ଲେସ୍ କରିବେ। ତ ଏଠି ଯେଉଁ ଷ୍ଟୋରେଜ୍ କଥା ମୁଁ ତାଙ୍କୁ କହିଛି, ଏଠି ମୁଁ ଡବଲ୍ ଷ୍ଟୋରେଜ୍ କହିଛି। ମାନେ ଏଇ ଯେଉଁ ଡୋର୍ ଆପଣଙ୍କୁ ଦେଖିଲେ, ଏ ଡୋର୍ ଖୋଲିବ, ଆ ଭିତରେ କିଛି ଷ୍ଟୋରେଜ୍ ଥିବ। ଦେନ୍ ଏଠି ରହିବ ମିରର, ମିରରକୁ ଯଦି ଆମେ ଓପେନ୍ କରିବା, ତା ଭିତରେ ବି କିଛି ଷ୍ଟୋରେଜ୍ ଥିବ। ଏଇଟା କହିଲେ କିଛି ଲାଭ ନାହିଁ, ମୁଁ ଆପଣଙ୍କୁ ଯେତେବେଳେ ହେଇଯିବ ମୁଁ ଆପଣଙ୍କୁ ବୁଝେଇକି କହିବି ଡିଟେଲରେ। ତ ଇଏ ହେଉଛି ଏଠିକାର ଡ୍ରେସିଂ ଟେବୁଲ୍। ଏଠି ଗୋଟେ ସ୍ପଟ୍ ଲାଇଟ୍ ରହିବ। ଇଏ ସବୁ ଇଣ୍ଟେରିୟର ମେଥଡ଼ କି ଏଇ ଏଇ ଜାଗାରେ ସବୁ ଲାଇଟ୍ ରୁହେ। ତ ଏଠି ସ୍ପଟ୍ ଲାଇଟ୍ ରହିଲେ ଏଠି ଯିଏ କାମ କରିବ ବା ଡ୍ରେସିଂ ପର୍ପସ୍ରେ ୟୁଜ୍ କରିବ, ତ ତାକୁ ଇଜି ହେବ। ତ ଏଠି କିଛି ସାଇଡ଼୍ ଟେବୁଲ୍ର କାମ ଚାଲିଛି, ଯିଏକି ଗେଷ୍ଟ ରୁମ୍ର। ତ ଗେଷ୍ଟ ରୁମ୍ର ଯେଉଁ ସାଇଡ଼୍ ଟେବୁଲ୍, ମୁଁ ତା'ର ଚେଞ୍ଜେସ୍ କ'ଣ କରିଛି ମୁଁ ଆପଣଙ୍କୁ କହିଦେଉଛି। ଏଠି ସାଇଡ଼୍ ଟେବୁଲ୍ କ'ଣ ହୁଏ ନା ପ୍ଲେନ୍ ରୁହେ, କିନ୍ତୁ ଗେଷ୍ଟ ରୁମ୍ରେ ସାଇଡ଼୍ ଟେବୁଲ୍ର ସାଇଡ଼୍ରେ କିଛି କାନ୍ଥ କି କାହାର ସପୋର୍ଟ ନାହିଁ, ଯେମିତିକି ଏଠି ଅଛି। ଏଠି ଦେଖିପାରୁଥିବେ, ଏଇ ଯେଉଁ ସାଇଡ଼୍ ଟେବୁଲ୍ ଅଛି, ତା'ର କାନ୍ଥର ସପୋର୍ଟ ଅଛି। ଆମେ ଯଦି ପାଣି ବୋଟଲ ରଖିଦେବା, କାନ୍ଥ ସାଇଡ଼୍କୁ ରଖିଦେବା, ତାହେଲେ ସେ ପଡ଼ିବ ନାହିଁ। ଠିକ୍ ସେମ୍ ହେଉଛି ସେକେଣ୍ଡ ରୁମ୍ରେ, କିନ୍ତୁ ଗେଷ୍ଟ ରୁମ୍ରେ ସେମିତି କିଛି ସପୋର୍ଟ ନାହିଁ। ସେଥିପାଇଁ ମୁଁ ତାଙ୍କୁ, ମୋତେ ଗୋଟେ ଫଟୋ ବି ମିଳିଲା ନେଟ୍ରୁ, ଯେଉଁଟାକି ମୁଁ ତାଙ୍କୁ ଦେଇଥିଲି। ତ ସେ ଫଟୋ ମୁଁ ଆପଣଙ୍କୁ ଦେଖେଇଦେବି କେବେ। ସେ ଫଟୋ ଅନୁସାରେ ଏମିତି କିଛି ସପୋର୍ଟ ଥିଲା ସେ ଟେବୁଲରେ ସାଇଡ଼୍ରେ। ତ ମୁଁ କହିଲି କି କିଛି କିଛି ଉପରକୁ ଏମିତି ଉଠେଇକି ତାକୁ ସପୋର୍ଟ ଦେଇଦିଅନ୍ତୁ। ତ ସେ ସେଇଭଳିଆ କରିଛନ୍ତି, ଯାହା ଭିତରେ ଆମେ ପାଣି ଗ୍ଲାସ୍ଟେ ରଖିଲେ, ବଟଲଟେ ରଖିଲେ, ଗୋଟେ ଫ୍ଲାୱାର ବାସ୍ ରଖିଲେ, କିଛି ରଖିଲେ, ମୋବାଇଲ ରଖିଲେ ପଡ଼ିବ ନାହିଁ। ଆପଣ ଚିନ୍ତା କରନ୍ତୁ, ପ୍ଲେନ୍ ସର୍ଫେସ୍ ଥିବ, କିଛି ରହିଲେ ପଡ଼ିଯିବ ନା ନାହିଁ କୁହନ୍ତୁ? ଇଏ ଯେମିତି ଜିନିଷ ଅଛି ତ ପଡ଼ିଯିବାର ଭୟ ଥାଏ। ତ ଏମିତି କରିଦେଲେ କ'ଣ ହେବ? ବିଲକୁଲ ପଡ଼ିବ ନାହିଁ। ମାଷ୍ଟର ବେଡ଼ରୁମ୍ରେ ଆଉ ଗୋଟେ କାମ ହେଇଛି। ଇଏ ହେଉଛି ଯେଉଁ ଷ୍ଟୋରେଜ୍ କଥା ମୁଁ ଆପଣଙ୍କୁ କହୁଥିଲି। ଏଠି ମୁଁ ତାକୁ ଷ୍ଟଡ଼ି ପର୍ପସ୍ରେ ଏ ଟେବୁଲକୁ ୟୁଜ୍ କରୁଛି। ଏଠି ଷ୍ଟଡ଼ି ଟେବୁଲ୍ ରହୁଛି। ଇଏ ମୋର ପଢ଼ିବା ପାଇଁ, ମୁଁ ପଢ଼ାପଢ଼ି କରେ। ମାନେ ପାଠକୁ ଛାଡ଼ିଦେଲା ପରେ ଆଉ ଦୁନିଆରେ ବହୁତ ଜିନିଷ ଅଛି ପଢ଼ିବା ପାଇଁ। ତ ମୋତେ ପଢ଼ିବାକୁ ଭଲ ଲାଗେ। ତ ରାତିରେ ତ ଯେମିତି ହେଲେ ଅତି ଅଧିକା ନହେଲେ ଅଧଘଣ୍ଟେ ହେଉ ପଛେ ଏଠି ମୁଁ ପଢ଼ିବା ପାଇଁ ଚେଷ୍ଟା କରେ। ତ ଇଏ ହେଉଛି ଡ୍ର ପାଇଁ କିଛି ଏରିଆ, ଦେନ୍ ଇଏ ହେଉଛି ଷ୍ଟୋରେଜ୍ ପାଇଁ। ତ ଇଏ ଷ୍ଟୋରେଜ୍କୁ ଟୁ ପାର୍ଟରେ ଡିଭାଇଡ଼ କରାହେଇଛି। ଏଠି ଗୋଟେ ପାର୍ଟ ରହୁଛି। ଏ କର୍ଣ୍ଣରଟା ମୁଁ ଆପଣଙ୍କୁ କହିଥିଲି, ଏ କର୍ଣ୍ଣର ହେଉଛି ମନି କର୍ଣ୍ଣର, ଇଏ ହେଉଛି ନୈଋତ କୋଣ। ତ ୟାକୁ ଭୁଲିବେ ନାହିଁ, ନୈଋତ କୋଣ, ଯେଉଁଟାକି ଆମେ ମନି ଷ୍ଟୋରେଜ୍ ମାନେ ଷ୍ଟୋର୍ କରି ରଖିପାରିବା। ଦେନ୍ ଇଏ ଗୋଟେ ଷ୍ଟୋରେଜ୍ ଦେଖନ୍ତୁ। ଏଠି ସେଇ ଆପଣଙ୍କର ଡ୍ରେସ୍ 2-3 ଦିନ ଆପଣ ହ୍ୟାଙ୍ଗ କରିପାରିବେ। ଦେନ୍ ଏଠି ଆପଣ ଷ୍ଟୋର୍ କରିକି ମଧ୍ୟ କିଛି ରଖିପାରିବେ। ଉପରେ ବି ଷ୍ଟୋରେଜ୍ ମିଳିଯିବ, ତଳେ ବି ଷ୍ଟୋରେଜ୍ ମିଳିଯିବ। ତ ଇଏ ଏଠି ହେଇଗଲା ଚାର୍ଜିଂ। ହଁ, ଚାର୍ଜିଂ କଥା ମୁଁ ଆପଣଙ୍କୁ କହୁଥିଲି। ସବୁ ଘରେ ଦେଖନ୍ତୁ, ଏଠି ଏଇ ଜାଗାରେ ଏଠି ପଏଣ୍ଟ ରହିଲା। ତ ଏଇ ଏରିଆଟା ଯାହା ଛଡ଼ା ହେଇଛି, ତ ଏଠି ଯେଉଁ ସେଲ୍ଫ ଲାଗିବ, ମୁଁ ତାଙ୍କୁ କହିଛି ଏତିକି ଏତିକି ହାଇଟ୍ରେ ଦେବେ। ମାନେ ଯେଉଁଠି ଚାର୍ଜିଂ ପଏଣ୍ଟ ଅଛି, ତାରି ଉପରକୁ 4-5 ଆଙ୍ଗୁଳି ଭିତରେ ସେମାନେ ଦେବେ। ତ ତା ଭିତରେ ଯିଏ ଯାହା ଚାର୍ଜ କରିବେ, ତା ଭିତରେ ଚାର୍ଜ କରିବେ, ବାସ୍ ବନ୍ଦ କରିଦେବେ, ଆଉ ଜଣାପଡ଼ିବ ନାହିଁ କି ଚାର୍ଜ ହେଉଛି କି କ'ଣ ହେଉଛି। ଏଠି ସଫ୍ଟ କ୍ଲୋଜ୍ର ହିଞ୍ଜେସ୍ ଲାଗିଛି, ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଛାଡ଼ି ଦେଉଛି। ଏସବୁ ତ ଫ୍ୟୁଚର୍କୁ ବି ଦେଖେଇ ପାରିବି। ଏମିତି ଛାଡ଼ିଦେଲେ ସେ ତା ମନକୁ ମନ ବନ୍ଦ ହେଇଯିବ, ଦେଖିପାରୁଥିବେ। ତ ଆମକୁ ବନ୍ଦ କରିବାକୁ ପଡ଼ିବ ନାହିଁ। ତ ଇଏ ହେଇଗଲା ମାଷ୍ଟର ବେଡ଼ରୁମ୍ କଥା। ଆଉ ଏଠି ହାଇଡ୍ରୋଲିକ୍ ଲାଗିବ ବେଡ଼୍ରେ, ଆସିନି ବର୍ତ୍ତମାନ ସୁଦ୍ଧା ହାଇଡ୍ରୋଲିକ୍। ହାଇଡ୍ରୋଲିକ୍ ସବୁବେଳେ ଆମେ ଯଦି ନେବା, ତାର କୌଣସି ସ୍ପେସିଫିକ୍ କମ୍ପାନୀ ତ ନଥାଏ, କିନ୍ତୁ ଫିଟିଂ ଯାହା ଆସେ, କୁହନ୍ତି କି ଗୋଦରେଜ ତାକୁ ଷ୍ଟାମ୍ପିଂ କରି ଦେଉଛି ବୋଲି। ତ ସେସବୁ ମ୍ୟାଟେରିଆଲ୍ ବିଷୟରେ ନା ମୁଁ ଆପଣଙ୍କୁ ଏକା ସାଙ୍ଗରେ କହିବି କି କେଉଁ ଜିନିଷର କ'ଣ ମାନେ ଭଲ, କେଉଁଟା ଭଲ। କୋଶ୍ଚିନ୍ ଥିଲା ଆପଣଙ୍କର କି ମ୍ୟାଟେରିଆଲ୍ ବିଷୟରେ କୁହନ୍ତୁ, ତ କେବଳ ମ୍ୟାଟେରିଆଲ୍ ବିଷୟରେ ସବୁ ଯୋଡ଼ିକି କହିବି। ବାକି ଏବେ ମୁଁ ଆପଣଙ୍କୁ ଏଠି ଦେଖେଇବାକୁ ଆସିଛି, ଇଏ ହେଉଛି ବେସିନ୍ ଏରିଆ। ବେସିନ୍ ଏରିଆରେ ଏଇଠି ମୁଁ ରଖିଛି କ୍ରକେରୀ ୟୁନିଟ୍। କ୍ରକେରୀ ୟୁନିଟ୍ ବି ଆମର ଗୋଟେ ମାନେ ମେଜର ଜିନିଷ। ତ ତାର ଉପରେ ଆପଣଙ୍କୁ ଠିକ୍ସେ ଭିଜିବୁଲ୍ ହେଉଥିବ କି ନାହିଁ, ଫୋକସ୍। ଇଏ ହେଉଛି ଉପରେ ଯେଉଁ ଜାଗା ଅଛି, ଏଠି ବି କିଛି ଷ୍ଟୋରେଜ୍ ତିଆରି କରାହେବ। କାହିଁକିନା ଜମା କେବେ ବି ଏମିତି ଷ୍ଟୋରେଜ୍ କରିକି ଛାଡ଼ିଦେବେନି, ଉପରଟା ଫାଙ୍କା ରଖିଦେବେନି। ସେମିତି ହେଲେ କ'ଣ ହେବ? ସବୁତକ ଧୂଳି ଯାଇକି ସେଇଠି ବସିଯିବେ। ତ ଆଉ କିଛି ଖର୍ଚ୍ଚ ହେବ ଏକ୍ସଟ୍ରା, କିନ୍ତୁ ଉପର ଫୁଲ୍ ପର୍ଯ୍ୟନ୍ତ ଆପଣଙ୍କୁ ଷ୍ଟୋରେଜ୍ ଦେବାର ଅଛି। ତ ଷ୍ଟୋରେଜ୍ ଆମର ଘରମାନଙ୍କରେ ନା ଷ୍ଟୋରେଜ୍ ୟୁଜ୍ ହେଇଯାଏ। ଆମକୁ ଲାଗେ ଫାଷ୍ଟ କାମ କରିବା ସମୟରେ ଏତେ ଷ୍ଟୋରେଜ୍ କ'ଣ ହେବ, କିନ୍ତୁ ଆପଣ ଯେତେବେଳେ ଜିନିଷ ଷ୍ଟୋର୍ କରିଦେବେ, ତାପରେ ଆପଣଙ୍କୁ ଲାଗିବ କି ହଁ, ମୁଁ ଷ୍ଟୋରେଜ୍ ରଖିକି ବହୁତ ଭଲ ଡିସିସନ୍ ନେଇଛି। ତ ଏଠି ହେଉଛି ଇଏ ତଳୁ ଉପର ପର୍ଯ୍ୟନ୍ତ ଇଏ ପୁରା ହେଉଛି କ୍ରକେରୀ ୟୁନିଟ୍। ଦେନ୍ ଏଠି ଦୁଇଟା ଛୋଟ ଛୋଟ ସେଲ୍ଫ ଅଛି, ଯାହାକୁ ମୁଁ ମାନେ ଡାଇନିଂର, ଏଠି ଡାଇନିଂ ଏରିଆ ନା, ତ ଡାଇନିଂର କିଛି ଆକ୍ସେସରିଜ୍ ଏଠି ରଖିପାରିବି। ଦେନ୍ ଉପରେ ଆମର ଏଇଠି ବେସିନ୍ ରହିବ। ତ ବେସିନ୍ର ଏଇ ଯେଉଁ ୱାଲ୍ ଅଛି, ଏଠି ଟାଇଲ୍ସ ଚେଞ୍ଜ ହେବାର ମାନେ ଅଛି, ପ୍ରୋଗ୍ରାମ୍ ଅଛି। ତ ଚେଞ୍ଜ ଚାଞ୍ଜ ହେଲେ ଦେଖେଇବି। ଏଠି ମିରର ପ୍ଲେସ୍ କରାହେବ। ତ ଏଠି ମୁଁ ଆଉ କିଛି ଜିନିଷ ରଖିବାକୁ ଚାହୁଁନି।
ପୁରା ଓପେନ୍ ଛଡ଼ା ହେବ, ଉପର ଏମିତି ଯାଇକି ଏମିତି କଭର୍ ହେବ। ତ ଏଠି ଗୋଟେ ସ୍ପଟ୍ ଲାଇଟ୍ ରହିବ। ତ ଇଏ ତ ହେଇନି, କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖିବି। ଖାଲି ଏତିକି ଦେଖେଇଦେଲି କି ଇଏ ହେଉଛି କ୍ରକେରୀ ୟୁନିଟ୍। କ୍ରକେରୀ ୟୁନିଟ୍ ବି ଗୋଟେ ଦରକାର, ଟିଭି ୟୁନିଟ୍ ବି ଗୋଟେ ଦରକାର। ଏସବୁ ଇଣ୍ଟେରିୟରର ଫଣ୍ଡା। ତ ଏଠି ସବୁ ଏଇସବୁ ଜିନିଷ ଅନୁସାରେ କାମ ହୁଏ। ଆଉ କିଚେନ୍ କଥା ତ ପଚାରନ୍ତୁନି, କାହିଁକିନା ସିଏ ତାଙ୍କର କ'ଣ କ'ଣ କରୁଛନ୍ତି, ପେଷ୍ଟିଂ ଫେଷ୍ଟିଂ କରୁଛନ୍ତି ବୋଲି କହିଛନ୍ତି। ମ୍ୟାଡ଼ାମ୍, ଆମେ କିଚେନ୍ର ଷ୍ଟାର୍ଟ କରୁଛୁ ଆଉ ଇଏ ସବୁ ପେଷ୍ଟିଂ କରୁଛନ୍ତି। ମୁଁ ତାଙ୍କୁ ଡିଜାଇନ୍ କହିଦେଇଛି ଅଲରେଡ଼ି। ତାପରେ ବି କିଚେନ୍ ଗୋଟେ ଏମିତି ଜାଗା, ସେମାନେ ବି କହୁଥିଲେ କି ବାରମ୍ବାର ବାରମ୍ବାର ଚେଞ୍ଜେସ୍ ହେବ ସେଠି। ମୁଁ କହିଲି, ହଉ ଦେଖିବା, ଚାଲ, ଚେଞ୍ଜେସ୍ କରି କରିକା କେଉଁ ପର୍ଯ୍ୟନ୍ତ ଆମେ ଯାଉଛେ। ତ ଏଠି ସବୁ HDMR seat, ply ଅଛି, ଇନର୍ ମାଇକା କିଛି ଅଛି, ଆଉଟର୍ ମାଇକା ବି ଆସିଯାଇଛି, ତଳେ ଅଛି, ଉପରେ ଅଛି। ତ ଏଇଭଳି ଭାବରେ କାମ ଚାଲିଛି, ଯାହା ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେଇଛି। ହଁ, ଗୋଟେ କୋଶ୍ଚିନ୍ ଥିଲା କି ଆମର କାହାରି ପର୍ସନାଲ୍ ମ୍ୟାଟର୍ ବିଷୟରେ ଇଣ୍ଟରଫିୟର ନ କରିକି ସବୁବେଳେ ନଲେଜ୍ କିଛି ଗେନ୍ କରିବା ପାଇଁ ଆମେ ଭିଡ଼ିଓ ଦେଖିବା କଥା, ଯାହା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି। ଯେଉଁମାନେ ମୋର ମାନେ ମୋ ସାଙ୍ଗେ ପୁରୁଣା ସଦସ୍ୟ ଭାବରେ ଅଛନ୍ତି ପୂର୍ବରୁ, ସେମାନେ ଜାଣିଛନ୍ତି ମୁଁ ସବୁବେଳେ କୁହେ କି ଆପଣ କିଛି ଶିଖନ୍ତୁ। ୟୁଟ୍ୟୁବ୍ ହେଉ ବା ଫେସବୁକ୍ ହେଉ, କୌଣସି ଜାଗାରେ ଆପଣ କିଛି ଭିଡ଼ିଓ ଦେଖୁଛନ୍ତି, କିଛି ପଢ଼ୁଛନ୍ତି, ସବୁ ଜାଗାରେ ନଲେଜ୍ ଗେନ୍ କରିବା ଭଲ। ତ ଅନ୍ନେସେସରି ଡାଟା ନଷ୍ଟ କରିବା ନାହିଁ, ପଇସା ନଷ୍ଟ କରିବା ନାହିଁ, କିଛି ଏମିତି ଜିନିଷ ଦେଖିବା ନାହିଁ ଯେଉଁଥିରେ କି ଆମର କିଛି ଲାଭ ହିଁ ନାହିଁ, କାହା ଜୀବନ ବିଷୟରେ ବହୁତ କିଛି ଜାଣିକି। ତ ସେଇ ଜିନିଷକୁ ଜଣେ ଲେଖିଥିଲେ କି ଆପଣ କାହିଁକି ଆପଣଙ୍କର ପର୍ସନାଲ୍ ଜିନିଷ ସେୟାର କରୁଛନ୍ତି? ଦେଖନ୍ତୁ, ମୁଁ ପର୍ସନାଲ୍ ଜିନିଷ ବିଲକୁଲ ବି ସେୟାର କରିବାକୁ ପସନ୍ଦ କରେ ନାହିଁ। କିନ୍ତୁ ଯେଉଁ ପୁରୁଣା ସଦସ୍ୟମାନେ ଅଛନ୍ତି ଆନିଅନ୍ସରେ, ସେମାନେ ମୋତେ ତାଙ୍କର ଭଲ ପାଇବା ଦେଇଛନ୍ତି ଆଉ ସେମାନେ ହିଁ ମାନେ ବହୁତ ବାଧ୍ୟ କରନ୍ତି, ସେମାନେ ମିସ୍ କରନ୍ତି କି ନାଇଁ ଦିଦି, ଆପଣ ଭିଡ଼ିଓ ସେୟାର କରନ୍ତୁ ପର୍ ଡେ। କାହାର ମନ ବି ମୁଁ ଭାଙ୍ଗି ପାରିବି ନାହିଁ, ସେମାନେ ଏତେ ଦିନ ହେଲା ମୋ ସହିତ ଅଛନ୍ତି। ମୋର ବର୍ତ୍ତମାନ ପ୍ରୋବ୍ଲେମ୍ ଟାଇମ୍ ଚାଲିଛି, ମୁଁ ଏବେ କୌଣସି ଟପିକ୍କୁ ନେଇକି ଭିଡ଼ିଓ ସେୟାର କରିପାରୁନି ଘର କାମ ପାଇଁ। ତ ସେମାନେ ସେ ପ୍ରୋବ୍ଲେମ୍କୁ ବୁଝିକି ସେମାନେ କହୁଛନ୍ତି, ନାଇଁ, ଆମେ କଥା ହେବାକୁ ଚାହୁଁଛୁ, ତ ଆପଣ ଭିଡ଼ିଓ ଖାଲି ସେୟାର କଲେ, ଆମେ ଯେକୌଣସି ଭିଡ଼ିଓ ସେୟାର କଲେ ଆମେ କଥା ଟିକେ ହେଇପାରିବୁ। ବାସ୍, ଏତିକି ହେଲା ତାଙ୍କର କହିବା ଥିଲା। ତ ସେଇ ଅନୁସାରେ ମୁଁ ଭିଡ଼ିଓ ତାଙ୍କ ସହିତ ସେୟାର କରୁଛି। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିଥାଏ ମୋର ପ୍ରତ୍ୟେକ ଭିଡ଼ିଓରେ ଏମିତି କିଛି ଇନଫର୍ମେସନ୍ ଦେବା ପାଇଁ ଯାହା ସମସ୍ତଙ୍କର କାମରେ ଆସିବ, ଖାସ୍ କରିକି ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି। ମୁଁ ତ ଦୁନିଆ ଯାକ ଲୋକଙ୍କ କଥା କହିବି ନାହିଁ କି ମୋର ପ୍ରତି ଭିଡ଼ିଓର ମିଲିୟନ୍ ମିଲିୟନ୍ ଭ୍ୟୁ ଆସୁଛନ୍ତି, ମୁଁ ସେଇ ଅନୁସାରେ କହିବି କି ମୁଁ ବହୁତ ଲୋକଙ୍କୁ ବହୁତ କିଛି କହୁଛି। ନା, ମୁଁ ଚାହେଁ ଯଦି 10 ଜଣ ଲୋକ ବି ମୋର ଭିଡ଼ିଓ ଦେଖୁଛନ୍ତି, ସେଇ 10 ଜଣ ଲୋକଙ୍କୁ ମୁଁ କିଛି ଶିଖେଇ ପାରିବି, ସବୁବେଳେ ଚେଷ୍ଟା କରିଥାଏ। ଆଉ ଆନିଅନ୍ସ ଚ୍ୟାନେଲର ମେନ୍ ମୋଟୋ ହେଉଛି କି ଘର ଜଣେ ମାନେ ଘରର ଘରଣୀ, ଘରେ ଲାଗିଥିଲା ଗଜ ମୁକୁତା, ଘରର ଘରଣୀ ନହେଲା ଚେତା। ଏ କଥା ଶୁଣିଥିବେ। ଘରର ଘରଣୀ ଯଦି ଚେତା ହେବ ନାହିଁ, ଚେତା କହିଲେ କିଛି ଜାଣିବ ନାହିଁ, କୌଣସି ଜିନିଷ ଯତ୍ନ ନେବ ନାହିଁ, ଘରେ ଗଜ ମୁକୁତା ଲାଗିଥିଲେ ବି ସିଏ ନଷ୍ଟ ହେଇଯିବ। ମୁକ୍ତା କହିଲେ ମୁକ୍ତା, ମୁକ୍ତାକୁ ମୁକୁତା କୁହାଯାଉଛି। ତ ହୀରାରେ ଘର ଯଦି ଆପଣ କରିଦେବେ, ସେ ଘର ଯତ୍ନ ନେବେ ନାହିଁ, କିଛି କରିବେ ନାହିଁ, କିଛି ଜାଣି ବି ନଥିବେ, ଟାଇମ୍ ଦେବେ ନାହିଁ, ତାହେଲେ ସେ ବି ନଷ୍ଟ ହେଇଯିବ। ତେଣୁ ପ୍ରତ୍ୟେକ ଘରର ବୋହୂମାନେ ନିଜ ପିଲାର ଯତ୍ନ ନିଅନ୍ତି, ସ୍ୱାମୀଙ୍କ ଯତ୍ନ ନିଅନ୍ତି, ଶାଶୁ ଶ୍ୱଶୁରଙ୍କ ଯତ୍ନ ନିଅନ୍ତି ଆଉ ଘରର ବି ଯତ୍ନ ନିଅନ୍ତି। ତ ମୁଁ ମୋର ମେନ୍ ଟପିକ୍ ରହିଥାଏ ଆନିଅନ୍ସରେ କ'ଣ ନା କେମିତି ଭଲ ଖାଦ୍ୟ ଖାଇବା, ନିଜ ପିଲାମାନଙ୍କୁ ଭଲ ଖାଦ୍ୟ ଦେଇପାରିବେ ଆପଣମାନେ, ଭଲ ରୋଷେଇ କରିପାରିବେ କମ୍ ତେଲ ମସଲାରେ, ଆପଣଙ୍କ ଘରର ପ୍ରତ୍ୟେକ ଜାଗାରେ ଯତ୍ନ ଆପଣ ନିଜେ ନେଇପାରିବେ, ନିଜେ କରିପାରିବେ। ତ ସ୍କିନ୍ କେୟାର ଥାଏ, ପିଲାମାନଙ୍କର କେୟାର ଥାଏ, ଏଇସବୁ ଟପିକ୍କୁ ନେଇକି ମୁଁ ଆନିଅନ୍ସରେ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ମାନେ କିଛି ବି ମାନେ ଜାଣିବାର ଅଛି, ମୁଁ ତ ମୋ ନିଜ ବିଷୟରେ ବିଶେଷ କିଛି କହିପାରିବି ନାହିଁ। ଆପଣ ପୁରୁଣା ଭିଡ଼ିଓ ଦେଖିଲେ ଯଦି ନ ଜାଣିପାରୁଛନ୍ତି, ଆପଣ ଯେଉଁମାନେ ଭିଡ଼ିଓ ଦେଖନ୍ତି ଆପଣ ତାଙ୍କୁ ବି ପଚାରି ପାରିବେ କି ମୋ ଟପିକ୍ କ'ଣ କ'ଣ ସବୁ ମୁଁ ଚୁଜ୍ କରେ। ନିଜ ପର୍ସନାଲ୍ ଡାଟା, ନିଜ ଘର କଥା ବା ଘରର ଲୋକମାନଙ୍କ କଥା ବିଶେଷ ଭାବରେ ମୁଁ କହିବାକୁ ଭଲ ପାଏନି। ଏମିତିକି ମୋ ଘର ଲୋକଙ୍କୁ ବି କ୍ୟାମେରା ସାମ୍ନାକୁ ଆଣିକି ତାଙ୍କର ସୁଟ୍ କରିକି ବାରମ୍ବାର ଦେଖେଇବା, ଏସବୁ ବି ମୋତେ ପସନ୍ଦ ନୁହେଁ। ମୁଁ ବି ସବୁବେଳେ ଚାହେଁକି ଲୋକମାନେ କିଛି ନୂଆ ଶିଖନ୍ତୁ, ନୂଆ ଜାଣନ୍ତୁ, ତାଙ୍କ ଲାଇଫ୍ରେ କେମିତି ସେ ଡେଭଲପ୍ କରିପାରିବେ, ତାଙ୍କ ଘର ଯତ୍ନ ସେ କେମିତି ନେଇପାରିବେ। ମୋ ଘରର ଯତ୍ନ ନେବା ପାଇଁ ମୁଁ ଏଇ ଟୁଲ୍ ୟୁଜ୍ କରୁଛି, ସୋ ସେ ଟୁଲ୍ ବିଷୟରେ ମୁଁ କହିଥାଏ କି ଏ ଟୁଲ୍ ନିଅନ୍ତୁ, ଆପଣ ଆପଣଙ୍କର ଘରର ଏଇ କାମ କରିପାରିବେ। ଯେମିତିକି ଗେଟ୍ କ୍ଲିନ୍ କରିବା ପାଇଁ ମୁଁ ଗୋଟେ ଆଣିଥିଲି ସ୍ପ୍ରେ, ତ ସେ ସ୍ପ୍ରେକୁ ୟୁଜ୍ କରିବା ପରେ ମୋତେ ମାନେ ପ୍ରଫିଟ୍ ମିଳିଲା, ତ ମୁଁ ସେୟାର କରିଥିଲି। ତ ସେମିତି ଜିନିଷ।
ତ ସବୁବେଳେ ମନ ଭିତରେ ଏଇଆ ଥାଏ କି ଅନ୍ୟମାନଙ୍କୁ ସାହାଯ୍ୟ କରିବା, କିଛି ନୂଆ ଶିଖେଇବା। ତ ମୁଁ ଭାବୁଛି ଆପଣ ବୁଝିପାରିଥିବେ। କୌଣସି ପ୍ରକାରରେ ଆପଣ କାହାର ଟାଇମ୍ ୱେଷ୍ଟ ହେଇଯାଉ ବା କିଏ କିଛି ନ ଶିଖନ୍ତୁ, ବାସ୍ ମୋ ଲାଇଫ୍ରେ ସେମାନେ ମାନେ ପଡ଼ିକି ରହିଥାନ୍ତୁ, ଏସବୁ ଉଦ୍ଦେଶ୍ୟ ମୋର ବିଲକୁଲ ନୁହେଁ। ମୁଁ ବହୁତ ଆଗରୁ କ୍ଲିୟର୍ କରିଦେଇଥିଲି, ଗୋଟେ ଭିଡ଼ିଓ ସେୟାର କରିଥିଲି କି କେଉଁ ଜିନିଷ ଦେଖିବେ ୟୁଟ୍ୟୁବରେ। ଗୋଟେ ସ୍ପେସିଫିକ୍ ଭିଡ଼ିଓ ସେୟାର କରିଥିଲି। କାଶ କାହାର ମନେ ଥିବ ଲେଖିବେ କମେଣ୍ଟରେ କି ମୁଁ କହିଥିଲି କି ୟୁଟ୍ୟୁବରେ କେଉଁ କେଉଁ ମାନେ ଚ୍ୟାନେଲକୁ ଆପଣ ବିଲକୁଲ ଯାଆନ୍ତୁ ନାହିଁ, ଦେଖନ୍ତୁ ନାହିଁ, ସେ ବିଷୟରେ ପୁରା ଅଲଗା ଭାବରେ, ଯେଉଁଟାକି ଆପଣଙ୍କ ପାଇଁ ଭଲ, ସେଇଟା ହିଁ ଚିନ୍ତା କରିକି ସେ ଭିଡ଼ିଓ ମୁଁ କରିଥିଲି। ନଚେତ୍ କାହା ସହିତ କୌଣସି ପର୍ସନାଲି ମୋର ଦୁଶ୍ମନୀ ନାହିଁ କି କାହାର ଚ୍ୟାନେଲ୍ ନ ଦେଖନ୍ତୁ, ଇଏ କରନ୍ତୁ, ସେମିତି କିଛି ନାହିଁ। ବାସ୍ ଆପଣମାନେ ହେଉଛନ୍ତି ସମାଜର ଗୋଟେ ଗୋଟେ ଅଙ୍ଗ। ତେଣୁ ଆପଣମାନେ ଯଦି ଏଜୁକେଟ୍ ହେବେ, ନିଜେ ବି ନିଜ ଲାଇଫ୍ରେ ଭଲ ରହିବେ, ତାହେଲେ ଆପଣ ସୋସାଇଟି ବିଷୟରେ ଚିନ୍ତା କରିପାରିବେ। ତ ଇଏ ହେଉଛି ଉଦ୍ଦେଶ୍ୟ। ବାକି କାଫି କଥା ହେଇଗଲାଣି। ମୁଁ ଏବେ ମାନେ ରହୁଛି। ଆପଣଙ୍କ ସହିତ ପୁଣି ନେକ୍ସଟ ଟାଇମ୍ ଭିଡ଼ିଓ ସେୟାର କରିବି। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆପଣ ଏନ୍ଜୟ କରିଥିବେ। ଜୟ ଶ୍ରୀ ଜଗନ୍ନାଥ।